ପିଲାମାନେ, ଏଇ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ, ଯାହାକୁ ଆମେ ଇଂରାଜୀରେ କହୁଛୁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ପିଲାମାନେ, ଏହି ଯେଉଁ ଚାପ୍ଟର ଆମେ ପାଉଛୁ ସରଳ ସହସମୀକରଣ, ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ତୁମମାନଙ୍କୁ ସରି କହିବା ପାଇଁ ଚାହେଁ, କାରଣ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ଆମେ ଅପଲୋଡ଼ କରିପାରୁନଥିଲୁ। ସେଥିପାଇଁ ପ୍ରଥମେ ମୁଁ ସରି କହିଦେବା ପାଇଁ ଚାହେଁ, କାରଣ ତୁମମାନେ ମୋତେ ବହୁତ ମେସେଜ୍ କରିଛ, ବହୁତ ଥର କଲ୍ କରିଛ ଏବଂ ଭିଡ଼ିଓ କେବେ ଅପଲୋଡ଼ ହେବ, କେବେ ଅପଲୋଡ଼ ହେବ ବୋଲି ମୋତେ ବାରମ୍ବାର ରିକ୍ୱେଷ୍ଟ କରିଛ। ତଥାପି ମୁଁ ମଝିରେ କିଛି କାରଣ ଯୋଗୁଁ ଅପଲୋଡ଼ କରିପାରିନଥିଲି। କିନ୍ତୁ ଏବେଠାରୁ ମୁଁ ସବୁବେଳେ ଅପଲୋଡ଼ କରିବା ପାଇଁ ଚାହିଁବି ଏବଂ ଯାହା ବି କଣ୍ଟେଣ୍ଟ ରହିଛି, ଯାହା ବି ତୁମର ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ପ୍ରଥମେ ମୁଁ ସରି କହିଦେବା ପାଇଁ ଚାହେଁ, କାହିଁକି ମୁଁ ତୁମମାନେ ଯାହା ଇଚ୍ଛା ଥିଲା, ଯାହା ଦେଖିବା ପାଇଁ ଚାହୁଁଥିଲ, ଯାହା ମୁଁ ଆମ ଚ୍ୟାନେଲରୁ ଶିଖିବା ପାଇଁ ଚାହୁଁଥିଲ, ସେଇଟାକୁ ମୁଁ ବହୁତ ଡିଲେ କରିଦେଇଛି, ବହୁତ ଲେଟ୍ କରିଦେଇଛି। ଏବଂ ଏବେ ବି ଯାହା ସମୟ ଅଛି ସେ ସମୟର ଠିକ୍ ସଦୁପଯୋଗ କରିବା ପାଇଁ ଚାହିଁବି। ତେବେ ଆମେ ବିଳମ୍ବ ନ କରି ଆମେ ଆରମ୍ଭ କରିବା ସରଳ ସହସମୀକରଣ। ଏଇ ଯେଉଁ ଚାପ୍ଟରରୁ ଆମେ ନାଁ ପାଉଛୁ ପିଲାମାନେ, ସରଳ ସହସମୀକରଣ, ତ ମୁଁ ଚାପ୍ଟରର ନାଁରୁ ହିଁ ଆଗକୁ ବଢ଼ିବି ଏବଂ ଏଠି କିଛି ବି ଡାଉଟ୍ ରହିବନି ପିଲେ। ବେସିକ୍ରୁ ଯିବି ଆଡ଼ଭାନ୍ସକୁ, ଯାହା ବି ଅଛି ସବୁ ଜିନିଷ ମୁଁ ସୁନ୍ଦର ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆମେ ସୁନ୍ଦର ଭାବରେ ଏଠି ପଢ଼ିବା, ଜାଣିବା, କନସେପ୍ଟକୁ ବୁଝିବା ଏବଂ ଅନୁଶୀଳନୀରେ ଯାହା ବି ପ୍ରଶ୍ନ ଅଛି ଆମେ ସୁନ୍ଦର ଭାବରେ କରିବା। ତେବେ ଆମେ ଏଠି ଯେଉଁ ଚାପ୍ଟରର ନାମ ପାଉଛୁ ପିଲାମାନେ, ସରଳ ସହସମୀକରଣ, ତ ପ୍ରଥମେ ଆମେ ଜାଣିବା ନିହାତି ଦରକାର ଯେ ସମୀକରଣ କାହାକୁ କୁହାଯାଏ, ସମୀକରଣ ଆମେ କାହାକୁ କହିବା। ତ ସମୀକରଣ ଆମେ ଯେତେବେଳେ ଜାଣିବା ପିଲେ, ସମୀକରଣ ଜାଣି ସାରିଲା ପରେ ତାପରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ସରଳ ସମୀକରଣ କାହାକୁ କୁହାଯାଏ। ଆଉ ସରଳ ସମୀକରଣ ଯେତେବେଳେ ଆମେ ଜାଣିଯିବା ପିଲାମାନେ, ଆମକୁ ଇଜି ହେଇଯିବ ଯେ ସରଳ ସମୀକରଣ ପୂର୍ବରୁ ତୁମେ ଦେଖିପାରୁଥିବ ସହ ୱାର୍ଡ଼ ଗୋଟେ ଲାଗିଛି ଏଠି। ତ ସରଳ ସହସମୀକରଣ ଆମକୁ ବୁଝିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା ଯେ ସମୀକରଣ କାହାକୁ କୁହାଯାଏ, ତାପରେ ଆମେ ଜାଣିବା ପାଇଁ ଚାହିଁବା ସରଳ ସମୀକରଣ କାହାକୁ କୁହାଯାଏ ଏବଂ ତାପରେ ଆମେ ଜାଣିବା ପାଇଁ ଚାହିଁବା ପିଲାମାନେ ସରଳ ସହସମୀକରଣ କାହାକୁ କୁହାଯାଏ। ତ ଏଇ ତିନିଟି ଜିନିଷକୁ ଆମେ ଟାର୍ଗେଟ କରିବା। ବଟ୍ ଏଇ ତିନୋଟି ଜିନିଷକୁ ଟାର୍ଗେଟ କରିବା ପାଇଁ ବି ଆମକୁ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ ଏବଂ ସେଇ ବେସିକ୍ ଜିନିଷରୁ ମୁଁ ତମମାନଙ୍କୁ ଆଗକୁ ନେବି ଏବଂ ଏଇ ତିନୋଟି ଜିନିଷ ଆମେ ଏଠି କ୍ଲିୟର ହେଇଯିବା। ବୁଝିହେଲା? ତ ପ୍ରଥମେ ଚାପ୍ଟରକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିହାତି ଆମକୁ ଜାଣିବା ଜିନିଷ ହେଉଛି ବୀଜଗଣିତ କାହାକୁ ଆମେ କହିବା, ଯାହାକୁ ଆମେ ଇଂରାଜୀରେ ଏଲଜେବ୍ରା ବୋଲି କହୁଛୁ। କ'ଣ ବୋଲି କହୁଛୁ ଆମେ? ଏଲଜେବ୍ରା ବୋଲି କହିଥାଉ। ତ ବୀଜଗଣିତ ଆମେ କାହାକୁ କହିବା? ତ ଏଠି ମୁଁ ଲେଖିଦେଇଛି ସଂଜ୍ଞା, ଦେଖିପାରୁଥିବ ତମେ, ସଂଖ୍ୟା ପରିବର୍ତ୍ତେ ସଂକେତ ବ୍ୟବହାର କରି, ସଂଖ୍ୟା ପରିବର୍ତ୍ତେ ସଂକେତ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ଏଇଟା ହେଉଛି ସଂଜ୍ଞା, ଯେ ମୁଁ ଏଇ ସଂଜ୍ଞାକୁ ଠିକ୍ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି ଏଠି। ସଂଖ୍ୟା ପରିବର୍ତ୍ତେ ସଂକେତ ବ୍ୟବହାର କରି, ସଂଖ୍ୟା ପରିବର୍ତ୍ତେ, ସଂଖ୍ୟା ଜାଗାରେ ଆମେ ସଂକେତ ବ୍ୟବହାର କରିବା। ତାପରେ କ'ଣ କରିବା? ବିଭିନ୍ନ ଗାଣିତିକ ପ୍ରକ୍ରିୟା କରିବା। ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯୋଗ ହଉ, ବିୟୋଗ ହଉ, ଯାହା ବି ହଉ, ଗୁଣନ ହଉ, ହରଣ ହଉ, ବିଭିନ୍ନ ଗାଣିତିକ ପ୍ରକ୍ରିୟା ସେଟା ଯାହା ବି ହେଇଥାଉ, ସେହି ପ୍ରକ୍ରିୟା ଯଦି କରିବା ସମ୍ବନ୍ଧୀୟ ଆମେ ବିଷୟବସ୍ତୁକୁ ଆମେ ଏଲଜେବ୍ରା ବୋଲି କହୁଛୁ। ଉଦାହରଣ ଦେବି ଏଠି ମୁଁ। ମନେକର ପ୍ରଶ୍ନ ଅଛି, କେଉଁ ସଂଖ୍ୟାରେ 10 ଯୋଗ କଲେ 30 ହେବ? ତ ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି, ଏଠି କ୍ୱେଶ୍ଚିନ୍ ମାର୍କ ଅଛି। କେଉଁ ସଂଖ୍ୟାରେ 10 ଯୋଗ କଲେ 30 ହେବ, ପ୍ରଶ୍ନ ଏମିତି ଅଛି। ତ ଏଠି ଆମେ କେଉଁ ଜାଗାରେ ଆମେ କ'ଣ ଗୋଟେ ନେଇପାରିବା, କିଛି ଗୋଟେ ସଂକେତ ନେଇପାରିବା। ମନେକର ମୁଁ ସେ ସଂକେତ ନେଉଛି ପିଲାମାନେ ଏଠି, ମନେକର ମୁଁ ନେଇଗଲି ଏକ୍ସ। ତ ମନେକର 10 ଜାଗାରେ, 10 ଜାଗାରେ ନୁହଁ, 10 ସହିତ ଏକ୍ସ ଯୋଗ କଲେ 30 ହେବ। ପ୍ରଶ୍ନ ଥିଲା କେଉଁ ସଂଖ୍ୟାରେ 10 ଯୋଗ କଲେ 30 ହେବ। ମୁଁ ଲେଖିଦେଲି, ଆମକୁ ନମ୍ବର ଜଣା ନାହିଁ, ଆମକୁ କ'ଣ ଲେଖିବାକୁ ପଡ଼ିବ ଏଠି? ଗୋଟେ ସଂକେତ ଏଠିକି ଲେଖିବାକୁ ପଡ଼ିବ। ସଂଖ୍ୟା ତ ଆମେ ଜାଣିନୁ, ତେଣୁକରି ସଂଖ୍ୟା ପରିବର୍ତ୍ତେ ଆମେ କ'ଣ ଲେଖିଲୁ ଏଠି? ଗୋଟେ ସଂକେତ ଲେଖିଲୁ। ତ ଏଇ ସଂକେତ ବ୍ୟବହାର କଲୁ ଏଠି। ତ ମନେକର ଏକ୍ସ ଯୋଗ କଲେ 10ରେ 30 ହେବ। ଆଉ ତାପରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା କରିବା। ଏଠି ବିଭିନ୍ନ ଗାଣିତିକ ପ୍ରକ୍ରିୟା କଲେ ଆମେ କ'ଣ ପାଇବା? ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ଆମେ? 30 ମାଇନସ୍ 10। ଆଉ ଏଠି କ'ଣ ପାଇବା ଆମେ? 20 ପାଇବା। ତ ଏଇଟା ଗୋଟେ ମୁଁ ଛୋଟିଆ ଉଦାହରଣ ଦେଲି ଏଠି ତମମାନଙ୍କୁ ଯେ ସଂଖ୍ୟା ପରିବର୍ତ୍ତେ ଆମେ ସଂକେତ ବ୍ୟବହାର କରିକିରି ଏଠି ବିଭିନ୍ନ ଗାଣିତିକ ପ୍ରକ୍ରିୟା ଆମେ କରୁଛୁ ଏଠି। ତ ଏଇ ପ୍ରକାରର ବିଷୟବସ୍ତୁକୁ ଆମେ ଏଲଜେବ୍ରା ବୋଲି କହିଥାଉ, ଯୋଉଠି ସଂଖ୍ୟା ବି ଥିବ ଆଉ ସଂକେତ ବି ଥିବ। ସଂକେତ ଏଠି ଆମେ କାହାକୁ କହୁଛୁ ପିଲେ? ଏଇ ଯେଉଁ ସଂକେତ ୱାର୍ଡ ୟୁଜ୍ ହେଇଛି, ଏଠି ବ୍ୟବହାର ହେଇଛି, ଏଇ ଯେଉଁ ଆମେ ଇଂରାଜୀ ଅକ୍ଷର ଗୁଡ଼ିକ ପାଉଛୁ ପିଲେ, ଇଂରାଜୀ ଅକ୍ଷର ଯେଉଁ ପାଉଛୁ ଆମେ, ଯାହା ବି ରହିଲା ଏ ରୁ ଜେଡ୍ ପର୍ଯ୍ୟନ୍ତ, ଏଇଟା ଗୋଟେ ସଂକେତ ପିଲେ। ଏଇ ସଂକେତର ନାଁ ମାନେ ଦିଆହେଇଛି ଏ ବି ସି ଡି, ଏଇଟା ଗୋଟେ ସଂକେତ। ଏଇ ସଂକେତ ମାନେ ଯଦି ଆମେ ବ୍ୟବହାର କରୁଛୁ ଆଉ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଯଦି ଆମେ କରୁଛୁ ପିଲାମାନେ, ତେବେ ଆମେ ତାକୁ ଏଲଜେବ୍ରା ବୋଲି କହିଥାଉ। ବୁଝିହେଲା? ତ ଏଠି ତମେ କ୍ଲିୟରଲି ମନେ ରଖ ଯେ ସଂଖ୍ୟା ସହିତ ସଂକେତ ବି ଆସୁଛି, ଅକ୍ଷର ମାନେ ବି ଆସିବ। ଯୋଉଠି ସଂଖ୍ୟା ସହିତ ଅକ୍ଷର ମାନେ ଆସୁଛି ପିଲେ, ସେଇଟାକୁ ତ ଏଲଜେବ୍ରା ବୋଲି ଆମେ କହିବା। ଏଇଟା ଆଗକୁ ପଢିବା ଯେତେବେଳେ ଆମେ ବୀଜଗାଣିତିକ ରାଶି ପଢିବା, ସେଇଟା ମୁଁ କହିବି ଏଠି। ବୁଝିହେଲା? ତ ଏଇଟା ବୁଝିହେଲା ବୀଜଗଣିତ କ'ଣ। ତାପରେ ପିଲାମାନେ ଦେଖିପାରୁଥିବ ତମେ ଚଳ ରାଶି ଅଛି ଏଠି, ମୁଁ ଟିକେ ଉପରକୁ ନେଇଯାଏ। ଚଳ ରାଶି ତମେ ଦେଖିପାରୁଥିବ ଏଠି। ଚଳ ରାଶି ଆମେ କାହାକୁ କହିବା ଏଇଟା ଜାଣିବା ଆମେ। ଚଳ ରାଶି ଆମେ କାହାକୁ କହିବା ପିଲାମାନେ? କାହାକୁ ଆମେ ଚଳ ରାଶି ବୋଲି କହିବା? ଚଳ ରାଶିକୁ ଇଂରାଜୀରେ କ'ଣ କୁହାଯାଉଛି? ଭେରିଏବଲ ବୋଲି କୁହାଯାଉଛି। ଚଳ ରାଶିକୁ ଆମେ କ'ଣ କହୁଛୁ? ଭେରିଏବଲ ବୋଲି କହୁଛି। ଆଉ ଆଗରୁ ଆମେ ପଢ଼ି ସାରିଛୁ ପିଲେ, ପୂର୍ବ କ୍ଲାସରେ ବି ଆମେ ପଢ଼ି ସାରିଛୁ, ଚଳ ରାଶି ଯେଉଁ ରାଶି ଚାଲୁଥାଏ, ଗୋଟେ ଜାଗାରେ ରହିନଥାଏ, ପରିବର୍ତ୍ତନ ହେଉଥାଏ, ତାହାକୁ ଆମେ ଚଳ ରାଶି ବୋଲି କହିଥାଉ। ତ ଏଠି ଲେଖା ହେଇଛି ପିଲେ, ତମେ ସଂଜ୍ଞା ଦେଖିପାରୁଥିବ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ କହିବାର ଅର୍ଥାତ୍ ହେଲା ଯେଉଁ ସଂକେତ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନଶୀଳ ତାହାକୁ ଚଳ ରାଶି ବା ଚଳ ବୋଲି କୁହାଯାଏ। ଉଦାହରଣରେ କ'ଣ କ'ଣ ଯିବେ? ଏ ବି ସି ଡି, ଯେମିତି ଆମେ ଇଂରାଜୀ ଅକ୍ଷର ଗୋଟେ ପାଉଛୁ ସେଇ ସମସ୍ତ ଅକ୍ଷର ଏଠି ଯିବେ ପିଲେ। ତ ଏମାନଙ୍କର ଭ୍ୟାଲୁ, ଏମାନଙ୍କର ମୂଲ୍ୟ ସବୁବେଳେ ପରିବର୍ତ୍ତନଶୀଳ। ବୁଝିହେଲା କି ନାହିଁ ପିଲେ? ଏଠି ଦେଖ ଗୋଟେ ସିଚୁଏସନ୍ ଥିଲା ଯେ ଏକ୍ସ ର ମୂଲ୍ୟ କେତେ ହେଲା? ଏକ୍ସ ର ମୂଲ୍ୟ 20 ହେଲା। ଆଉ ଗୋଟେ ସିଚୁଏସନ୍ ମନେକର ଦେବି, ଆଉ ଗୋଟେ ପରିସ୍ଥିତି ମନେକର ଦେବି, 5ରେ କେତେ ଯୋଗ କଲେ, 5ରେ କେତେ ଯୋଗ କଲେ ମନେକର ଏଠି ମୁଇଁ ଲେଖିଦେଉଛି 15 ହେବ। ବୁଝିହେଲା? 5ରେ କେତେ ଯୋଗ କଲେ 15 ହେବ, 15 ହେବ। ତ ଏଠି ପ୍ରଶ୍ନ ମନେକର ଏକ୍ସ ନେଇଗଲି ଏଠି ମୁଁ, ମନେକର ଏକ୍ସ ଯୋଗ କଲେ 15 ହେବ, ତ ଏକ୍ସ କେତେ ନିର୍ଣ୍ଣୟ ହେବ ଏଠି? ଏ ପରିସ୍ଥିତିରେ ଏକ୍ସ ର ମୂଲ୍ୟ 15 ମାଇନସ୍ 5 ଇକ୍ୱାଲ୍ ଟୁ 10 ହେବ। ତ ଦେଖ ପିଲେ, ପରିସ୍ଥିତି ହିସାବରେ ଏକ୍ସ ର ମୂଲ୍ୟ 20 ବି ହେଇପାରୁଛି, ଏକ୍ସ ର ମୂଲ୍ୟ 10 ବି ହେଇପାରୁଛି, ଏକ୍ସ ର ମୂଲ୍ୟ 100 ବି ହେଇପାରିବ, ଏକ୍ସ ର ମୂଲ୍ୟ 200 ବି ହେଇପାରିବ, ଏକ୍ସ ର ମୂଲ୍ୟ ଯାହା ବି ହେଇପାରିବ ବୋଲେ ଏଠି କିଛି ଫିକ୍ସ ଭ୍ୟାଲୁ ନାହିଁ ଏକ୍ସ ର। ସିଚୁଏସନ୍ ହିସାବରେ, କୋଶ୍ଚିନ୍ ହିସାବରେ ଏକ୍ସ ର ମୂଲ୍ୟ ଚେଞ୍ଜ ହେଇପାରିବ। ତ ଏକ୍ସ ର ମୂଲ୍ୟ ଚେଞ୍ଜ ହେଉଛି, ଏଠି ଏ ଥିଲେ ଏ ର ମୂଲ୍ୟ ବି ଚେଞ୍ଜ ହୁଅନ୍ତା, ବି ଥିଲେ ବି ର ମୂଲ୍ୟ ବି ଚେଞ୍ଜ ହୁଅନ୍ତା। କାହିଁକି ଏଠି ଯେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ଆମେ ପାଉଛୁ ପିଲାମାନେ, ଏମାନଙ୍କର ମୂଲ୍ୟ ଫିକ୍ସ ନୁହଁ। ଆମେ ଯାହା ବି ନେଇପାରିବା, ମନେକର ଏ ଇକ୍ୱାଲ୍ ଟୁ 5 ନେଇପାରିବା, ଏ ଇକ୍ୱାଲ୍ ଟୁ 6 ନେଇପାରିବା, ଏ ଇକ୍ୱାଲ୍ ଟୁ 7 ନେଇପାରିବା, ଆମେ ଯାହା ବି ନେଇପାରିବା, ଏ ର ଭ୍ୟାଲୁ ଆମେ ଯାହା ବି ନେଇପାରିବା। ତ ତେଣୁକରି ଏଇ ଯେଉଁ ସଂକେତ ଗୁଡ଼ିକ ଆମେ ପାଉଛୁ ପିଲେ, ଏଇ ସଂକେତ ପରିବର୍ତ୍ତନଶୀଳ, ଏମାନଙ୍କର ଗୋଟେ ଫିକ୍ସ ଭ୍ୟାଲୁ ହିଁ ନାହିଁ। ତେଣୁକରି ଏଇଭଳି ଆମେ ରାଶିକୁ, ଏଇ ଯେଉଁ ସଂକେତ ପାଉଛୁ ବୋଲେ ଏଇଟା ଗୋଟେ ରାଶି ବୋଲି ବି କୁହାଯାଏ। ବୁଝିହେଲା? ରାଶି ବୋଲି କନଫ୍ୟୁଜନ ହେବାର ନାହିଁ, ଏଇଟା ସମସ୍ତ ଗୋଟେ ରାଶି। ତ ଏଇ ଯେଉଁ ଆମେ ରାଶି ପାଉଛୁ, ଏଇଭଳି ରାଶିକୁ ଆମେ କ'ଣ କହିବା? ଆମେ ଚଳ ରାଶି ବୋଲି କହିବା। କାହିଁକି? ଏହାର ମୂଲ୍ୟ ଚାଲୁଥାଏ ବୋଲି ତମେ ଭାବ, ଏମିତି ଲିଙ୍କ କରିପାର, ଚାଲୁଥାଏ, ପରିବର୍ତ୍ତନ ହେଉଥାଏ, ଫିକ୍ସ ନଥାଏ। ବୁଝିହେଲା? ଚଳ ରାଶି କ'ଣ ବୁଝିହେଲା? ତାପରେ ଆମେ ଯିବା ପିଲେ ଧ୍ରୁବକ। କାହାକୁ ଆମେ ଧ୍ରୁବକ ବୋଲି କହିବା? ଧ୍ରୁବକର ତମେ ଇଂଲିଶ ନେମ୍ ଏଠି ଦେଖିପାରୁଛ, ମୁଁ ଲେଖିଦେଇଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ବୋଲି କହୁଛୁ। ଧ୍ରୁବକକୁ ଆମେ କ'ଣ କହୁଛୁ? କନଷ୍ଟାଣ୍ଟ ମାନେ ସ୍ଥିର ପିଲେ। କନଷ୍ଟାଣ୍ଟ ମାନେ ହେଲା ସ୍ଥିର, ଯାହାର ଭ୍ୟାଲୁ ବା ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ନୁହେଁ, ଯେଉଁଟା ପରିବର୍ତ୍ତନ ହୁଏ ନାହିଁ ପିଲେ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଧ୍ରୁବକ ବୋଲି କହିଥାଉ। ତ ଚଳରାଶିର ଜଷ୍ଟ ଉଲ୍ଟା ପିଲେ ଧ୍ରୁବକ। ତ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ନୁହେଁ ପିଲେ, ତାହାକୁ ଆମେ ଧ୍ରୁବକ ବୋଲି କହିଥାଉ। ବୁଝିହେଲା? ଉଦାହରଣରେ କ'ଣ କ'ଣ ଯିବେ? ଯେତେ ଆମେ ସଂଖ୍ୟା ପାଉଛୁ ପିଲେ, ସବୁ ସଂଖ୍ୟା ଗୁଡ଼ିକ ଧ୍ରୁବକରେ ଯିବେ, କାରଣ ସେମାନଙ୍କର ମୂଲ୍ୟ ଫିକ୍ସ। 1 ଯୋଉ କୋଶ୍ଚିନ୍ରେ ଲାଗିଥାଉ, 1ର ମୂଲ୍ୟ 1 ହିଁ। 2 ଯୋଉ କୋଶ୍ଚିନ୍ ଯୋଉ ପରିସ୍ଥିତିରେ ବି ଥାଉ, 2ର ମୂଲ୍ୟ 2 ହିଁ ହେବ, 3ର ମୂଲ୍ୟ 3 ହିଁ ହେବ, 4ର ମୂଲ୍ୟ 4 ହିଁ ହେବ। ସେଇଟା ତ କେବେ ପରିବର୍ତ୍ତନ ହେବ ନାହିଁ। ତେଣୁକରି ଆମେ ସଂଖ୍ୟା ଗୁଡ଼ିକୁ କ'ଣ ବୋଲି କହିଥାଉ? ଆମେ କନଷ୍ଟାଣ୍ଟ ବୋଲି କହିଥାଉ, ଧ୍ରୁବକ ବୋଲି କହିଥାଉ। ତ ଯେତେବେଳେ ବି ତମକୁ ପଚରାଯିବ ଧ୍ରୁବକ କାହାକୁ କହିବା, ଯେ ଯେଉଁ ସଂକେତ ମାନେ ପାଉଛୁ ଆମେ, ଯେଉଁ ସଂକେତ ଆମେ ପାଉଛୁ ସେଇଟା ଯେଉଁଟା ପରିବର୍ତ୍ତନଶୀଳ ନୁହେଁ, ସେହିପରି ସଂକେତକୁ ଆମେ କ'ଣ କହିଥାଉ? ଆମେ ଧ୍ରୁବକ ବୋଲି କହିଥାଉ। ଆଉ ଏଠି ସଂଖ୍ୟା ଗୁଡ଼ିକ ଯିବେ। ବୁଝିହେଲା? ତ ଚଳରାଶି ଆମେ ଜାଣିଲୁ, ଧ୍ରୁବକ ଜାଣିଲୁ। ତାପରେ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ, ଚାରି ମୌଳିକ ଗାଣିତିକ ପ୍ରକ୍ରିୟା।
ବୁଝିହେଲା? ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ତ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା କୋଉଟା? ଚାରି ବୋଲେ ଚାରୋଟି, ମୌଳିକ ବୋଲେ ଯୋଉଟା ଆମେ ଫଣ୍ଡାମେଣ୍ଟାଲ ବୋଲି କହୁଛୁ, ଫଣ୍ଡାମେଣ୍ଟାଲ ପ୍ରକ୍ରିୟା, ଅପରେସନ, ମ୍ୟାଥମେଟିକାଲ ଅପରେସନ ବୋଲି ବି କହିପାର ତମେ, ଫୋର୍ ଫଣ୍ଡାମେଣ୍ଟାଲ ମ୍ୟାଥମେଟିକାଲ ଅପରେସନ ବା ଫୋର୍ ଫଣ୍ଡାମେଣ୍ଟାଲ ଅପରେସନ। ତ ଏଇଟା ଯେଉଁ ତମେ ଦେଖିବ ପିଲେ, ମ୍ୟାଥମେଟିକ୍ସରେ, ଗଣିତରେ ସବୁଠାରୁ ଚାରୋଟି ପ୍ରକ୍ରିୟା ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ପିଲାମାନଙ୍କୁ ନିହାତି ଜାଣିବାକୁ ପଡ଼ିଥାଏ ଏବଂ ଏଇ ଚାରୋଟି ପ୍ରକ୍ରିୟା ବିନା ମ୍ୟାଥମେଟିକ୍ସ ଏକ୍ଜିଷ୍ଟ ହିଁ କରିବନି, ମ୍ୟାଥମେଟିକ୍ସ ରହିବ ନାହିଁ। ସେଇଟା ହେଉଛି ପିଲେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ତ ଯୋଗକୁ ଆମେ ଇଂରାଜୀରେ କହିଥାଉ ଏଡ଼ିସନ୍, ବିୟୋଗକୁ କହିଥାଉ ସବଟ୍ରାକ୍ସନ୍, ଗୁଣନକୁ କହିଥାଉ ମଲ୍ଟିପ୍ଲିକେସନ୍ ଏବଂ ହରଣକୁ କହିଥାଉ ପିଲା ଆମେ ଡିଭିଜନ୍ ବୋଲି କହିଥାଉ। ତ ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭିଜନ୍, ଏଇଟାକୁ ଆମେ କହିଥାଉ ପିଲେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ବୁଝିହେଲା ଏତି ପର୍ଯ୍ୟନ୍ତ? ତାପରେ ପିଲେ ଆମେ କ'ଣ ଜାଣିବା ନିହାତି ଦରକାର, ସେଇଟା ହେଉଛି ବୀଜଗାଣିତିକ ରାଶି। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବୀଜଗାଣିତିକ ରାଶି, ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବୋଲି କହିଥାଉ ତାକୁ ଆମେ। କ'ଣ ବୋଲି କହିଥାଉ? ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବୋଲି ଆମେ କହିଥାଉ। ତ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କାହାକୁ କହିବା? କିଛି, ଏଇଟା ମୁଁ କିଛି ବା ସମସ୍ତ ଚାରି ଗାଣିତିକ ମୌଳିକ ପ୍ରକ୍ରିୟା ଦ୍ୱାରା ସଂଯୋଗ ଚଳରାଶି ଏବଂ ଧ୍ରୁବକର ମିଶ୍ରଣକୁ ବୀଜଗାଣିତିକ ରାଶି କୁହାଯାଏ। ଡେଫିନେସନ୍ ମୁଁ ଜଷ୍ଟ ପଢ଼ିଦେଲି, ତମେ ବୋଧେ ବୁଝିପାରିଲନି, ଠିକ୍ ହିସାବରେ ମୁଁ ବୁଝାଉଛି ଏଠି। ବୀଜଗାଣିତିକ ରାଶି ଆମେ କାହାକୁ କହିବା? ଯେଉଁ ଆମେ ଚାରୋଟି ମୌଳିକ ପ୍ରକ୍ରିୟା ପାଇଲୁ, ପ୍ଲସ୍, ମାଇନସ୍, ଇଣ୍ଟୁ ବା ଡିଭିଜନ, ଏଇ ଯେଉଁ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ଦ୍ୱାରା ଯଦି ଚଳରାଶି, କ'ଣ କ'ଣ, ଚଳରାଶି ଏବଂ ଧ୍ରୁବକ, ଚଳରାଶି ଏବଂ ଧ୍ରୁବକ, ଚଳରାଶି ବୋଲେ କ'ଣ ପିଲେ? ଅକ୍ଷର ଗୁଡ଼ାକ ଯେଉଁଟା, ଏବଂ ଧ୍ରୁବକ ବୋଲେ କ'ଣ ପିଲେ? ସଂଖ୍ୟା ଗୁଡ଼ାକ ଯେଉଁଟା। ବୁଝିହେଲା? ତ ଏଇ ଯେଉଁ ଆମେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ପାଇଲୁ, ଏଇ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ଦ୍ୱାରା ଯଦି ଚଳରାଶି ଆଉ ଧ୍ରୁବକର ମିଶ୍ରଣ ହେଉଛି ଏବଂ ମିଶ୍ରଣ ହେଲା ପରେ ଯେଉଁ ରାଶି ତିଆରି ହେଉଛି ପିଲେ, ସେହି ରାଶିକୁ ଆମେ କ'ଣ କହିବା? ବୀଜଗାଣିତିକ ରାଶି ବୋଲି କହିବା। ତ ଏଠି କମ୍ପଲସରି ନାହିଁ କି ଏଇ ଚାରୋଟି ମୌଳିକ ପ୍ରକ୍ରିୟା ହିଁ ଏଠି ବ୍ୟବହାର ହେବେ, ଦୁଇଟି ବି ବ୍ୟବହାର ହେଇପାରନ୍ତି, ଗୋଟିଏ ବି ବ୍ୟବହାର ହେଇପାରେ, ସମସ୍ତ ପ୍ରକ୍ରିୟା ବି ବ୍ୟବହାର ହେଇପାରେ। ତେଣୁ ଏଠି ଆମେ କହିପାରିବା ପିଲାମାନେ, କିଛି କିଛି ମାନେ କିଛି ପରିମାଣର କିମ୍ବା ସମସ୍ତ ଚାରିଟି ଗାଣିତିକ ମୌଳିକ ପ୍ରକ୍ରିୟାର ସଂଯୋଗ ହେଇକରି ଯଦି ଚଳରାଶି ଏବଂ ଧ୍ରୁବକର ମିଶ୍ରଣ ଯଦି ହେଉଛି ପିଲେ, ସେଇ କେସ୍ରେ ଆମେ କ'ଣ କହିପାରିବା? ଯେଉଁ ରାଶି ତିଆରି ହେବ ପିଲେ, ଯେଉଁ ରାଶି ଆମେ ପାଇପାରିବା, ସେଠି ଆମେ କ'ଣ କହିପାରିବା? ବୀଜଗାଣିତିକ ରାଶି ବୋଲି ଆମେ କହିବା। ବୁଝିହେଲା ଏଠି? ତ ଉଦାହରଣ ତମେ ଏଠି ଦେଖ ପିଲେ, 5x plus 3, ଏଠି ମୁଁ ଲେଖିଦେଇଛି 5x plus 3, ତମେ ଦେଖିପାରୁଥିବ 5x plus 3 ଅଛି। ତ ଏଇଟା କ'ଣ ପିଲେ? ଏଇଟା ତମେ ଦେଖୁଛ, ଏଇଟା ହେଲା ଗୋଟେ ଧ୍ରୁବକ। ଏଇଟା ଗୋଟେ କ'ଣ ପିଲେ? ଏଇଟା ଗୋଟେ ଧ୍ରୁବକ। ଏଇଟା କ'ଣ ପିଲେ? ଏଇଟା ହେଉଛି ଚଳରାଶି। ତ ଧ୍ରୁବକ, ଚଳରାଶି ସମସ୍ତେ ଏଠି ମିଶ୍ରଣ ଘଟିଛି। କାହାର ସଂଯୋଗରେ ପିଲାମାନେ? କାହାର ସଂଯୋଗରେ? 5 ଆଉ ଏକ୍ସ ମଧ୍ୟରେ କ'ଣର ସଂଯୋଗ ଅଛି? ଗୁଣନର ସଂଯୋଗ ଅଛି। ଏଠି ଆମେ ଚିହ୍ନ ପାଉନୁ, କିନ୍ତୁ ହାଇଡ୍ ହେଇକି ତ ଅଛି ନା ପିଲେ, ଲୁଚିକରି ତ ଅଛି ନା ପିଲେ। ତ 5 ଆଉ ଏକ୍ସ ଭିତରେ ଆମେ କ'ଣ ପାଉଛୁ? ଆମେ ଗୁଣନ ପାଉଛୁ। ଏବଂ ଏଇ ଦୁଇଟି ପଦ ଭିତରେ ଆମେ କ'ଣ ପାଉଛୁ? ପ୍ଲସ୍ ପାଉଛୁ। ତ କାହାର ସଂଯୋଗରେ, ଏ ଚାରିଟି ମୌଳିକ ଗାଣିତିକ ପ୍ରକ୍ରିୟାର ସଂଯୋଗରେ କାହାର କାହାର ମିଶ୍ରଣ ହେଉଛି? ଏଠି ଆମେ ଧ୍ରୁବକ ଏବଂ ଚଳରାଶିର ମିଶ୍ରଣ ହେଉଛି। ତ ଏଇ ପ୍ରକାର ରାଶିକୁ ଆମେ କ'ଣ କହିବା? ଆମେ ବୀଜଗାଣିତିକ ରାଶି ବୋଲି କହିବା। ତମେ ଏଠି ଦେଖିପାରୁଥିବ 2y minus 4, ଏଇଟା ଗୋଟେ ବି ବୀଜଗାଣିତିକ ରାଶି। ଏଠି ଆମେ କ'ଣ ପାଉଛୁ? ଆମେ ଚଳରାଶି ବି ପାଉଛୁ, ଆମେ ଧ୍ରୁବକ ବି ପାଉଛୁ, ଆଉ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ବି ପାଉଛୁ। ଏଠି ତମେ ଦେଖ ପିଲେ, ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ମଧ୍ୟରୁ କିଛି ଅଛି ନା? ଏଠି ଗୁଣନ ଆଉ ଆମେ ଯୋଗ ପାଉଛୁ, 3 ଇଣ୍ଟୁ ଏକ୍ସ ନା, ଗୁଣନ ବି ଅଛି ଆଉ ଯୋଗ ବି ଅଛି। ଆଉ ଏଠି ଆମେ କ'ଣ ପାଉଛୁ? ଧ୍ରୁବକ ବି ପାଉଛୁ ଆଉ ଚଳରାଶି ବି ପାଉଛୁ। ଏଠି ଚଳରାଶି କ'ଣ? ଏଠି ଏକ୍ସ। ତ 5m minus 5 ହେଲା, 3x square plus 2x minus 3 ହେଲା, 3x plus 5y plus 4 ହେଲା, 6x to the power minus 2 plus 5x plus 4 ହେଲା। ଏଠି ବି ତମେ ଦେଖୁଛ ପିଲେ, ଏଠି ଆମେ ପ୍ଲସ୍ ଚିହ୍ନ ପାଉଛୁ, ଫେର 6 ଇଣ୍ଟୁ ଏକ୍ସ ଅଛି, ତ ଇଣ୍ଟୁ ବି ପାଇଲୁ, ଏଠି ଆମେ ଇଣ୍ଟୁ ପାଇଲୁ, ଆମେ ଧ୍ରୁବକ ପାଉଛୁ, ଆମେ ଚଳରାଶି ପାଉଛୁ। ତ ଧ୍ରୁବକ ଚଳରାଶି ଯେଉଁଠି ଥିବେ, ତାପରେ ପିଲାମାନେ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା ମଧ୍ୟରୁ କିଛି ବା ସବୁ ଯାହା ବି ଥାଉ ଯଦି ଥିବେ ଏବଂ ଗୋଟେ ରାଶି ତିଆରି ହେଇଥିବ, ସେହି ରାଶିକୁ ଆମେ କହିପାରିବା ବୀଜଗାଣିତିକ ରାଶି ବୋଲିକିରି। ବୁଝିହେଲା ବୀଜଗାଣିତିକ ରାଶି କ'ଣ? ତାପରେ ଆମେ ଯିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ବୀଜଗାଣିତିକ ସମୀକରଣ। ପିଲାମାନେ, ବୀଜଗାଣିତିକ ସମୀକରଣ କାହାକୁ କହିବା? ଆଲଜେବ୍ରିକ୍ ଇକ୍ୱେସନ୍। ଦେଖ ପିଲେ, ସମୀକରଣ ୱାର୍ଡଟା ଆସିଗଲା ଏଠି, ତ ସମୀକରଣ ବୁଝିବାର ସମୟ ଏଇଟା। ତ ଏଠି ଦେଖ ପିଲେ, ଯେତେବେଳେ ତମେ ବୀଜଗାଣିତିକ ରାଶି ବୁଝିଗଲ ପିଲେ, ତ ଏଠି ତମେ ସମୀକରଣ ବି ବୁଝିଯିବ ଯେ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ, ଏମିତି ବୀଜଗାଣିତିକ ରାଶି ତମେ ପାଉଛ ପିଲେ। ଦେଖୁଛ, ଏଇଟା ସବୁ ଗୋଟେ ବୀଜଗାଣିତିକ ରାଶି। ତ ଏଇ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଯଦି ସମାନତା ଅଛି, ସେଇ ସମାନତାକୁ ଆମେ କ'ଣ ବୋଲି କହିପାରିବା? ଆମେ ସମୀକରଣ ବୋଲି କହିପାରିବା। ତ ଏଠି ମୁଁ କହିପାରିବି ଯେ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ଆମେ କ'ଣ କହିପାରିବା? ଆମେ ସମୀକରଣ ବୋଲିକରି କହିପାରିବା। ବୁଝିହେଲା? ଏବଂ ସମୀକରଣର ଦୁଇଟି ପାର୍ଶ୍ୱ ରହିଛି ପିଲାମାନେ। ସମୀକରଣର କେତୋଟି ପାର୍ଶ୍ୱ ରହିଛି? ଦୁଇଟି ପାର୍ଶ୍ୱ ରହିଛି। ମୁଁ ଏଠି ଲେଖିଦେଉଛି, ଗୋଟେ ଉଦାହରଣ ଦେଇପାରିବି ଏଠି। ମନେକର ଏମିତି ମୁଁ ଲେଖିଲି 2x + 3 equal to, ମନେକର ଏଠି ଲେଖିଛି 5x। ତମେ ଦେଖିପାରୁଥିବ ଏଠି ଆମେ କ'ଣ ପାଉଛୁ? ଏଇଟା ଗୋଟିଏ ବୀଜଗାଣିତିକ ରାଶି, ଏଇଟା ଗୋଟେ ବି ବୀଜଗାଣିତିକ ରାଶି। ଏଇଟା ଗୋଟେ ଉଦାହରଣ ଦେଲି। ଆଉ ଗୋଟେ ଦେଖ ପିଲେ, 5x minus 2y equal to 4, ମନେକର ଏମିତି ଅଛି। ବୁଝିହେଲା? ଏଇଟା ଗୋଟେ ବି ତମେ ଦେଖ ପିଲେ, ଏଇଟା ଗୋଟେ ବି ବୀଜଗାଣିତିକ ରାଶି। ବୁଝିହେଲା? ତ ବୀଜଗାଣିତିକ ରାଶି ଆମେ ପାଉଛୁ ଯେଉଁ ବୀଜଗାଣିତିକ ରାଶି ମଧ୍ୟରେ ସମାନତା ଅଛି। ତ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଯେଉଁ ସମାନତା ପାଉଛୁ, ଏଇଟା ଗୋଟେ ବି ବୀଜଗାଣିତିକ ରାଶି ଏବଂ ଏଇଟା ଗୋଟେ ବି ବୀଜଗାଣିତିକ ରାଶି। ଏଇ ଦୁଇଟି ରାଶି ମଧ୍ୟରେ ସମାନତା ଅଛି। ତମେ ଦେଖିପାରୁଥିବ ଏଇଠି ସମାନତା ଅଛି। ଏଇ ଦୁଇଟି ରାଶି ମଧ୍ୟରେ ଯେଉଁ ସମାନତା ଅଛି ପିଲେ, ସେଇ ସମାନତାକୁ ଆମେ କ'ଣ ବୋଲି କହିଥାଉ? ଆମେ ସମୀକରଣ ବୋଲି କହିଥାଉ ବା ଇକ୍ୱେସନ୍ ବୋଲି କହିଥାଉ। ବୁଝିହେଲା? ଆଉ ତମେ ଏଠି ଦେଖିଲ, ସେକେଣ୍ଡ ଯେଉଁ ଷ୍ଟେଟମେଣ୍ଟ ଆମେ ପାଉଛୁ, ସେକେଣ୍ଡ ଲାଇନରେ ଆମେ ପାଉଛୁ ଯେ ସମୀକରଣର ଦୁଇଟି ପାର୍ଶ୍ୱ ରହିଛି। ହଁ, ଏଠି ଆମେ ପାଉଛୁ ଏଇଟା ଗୋଟେ ପାର୍ଶ୍ୱ ଆଉ ଏଇଟା ଗୋଟେ ପାର୍ଶ୍ୱ। ଯଥା ବାମ ପାର୍ଶ୍ୱ, ବାମ ଆଡ଼େ ଯେଉଁ ବୀଜଗାଣିତିକ ରାଶି ଅଛି ପିଲେ, ସେଇଟାକୁ ଆମେ ବାମ ପାର୍ଶ୍ୱ କହିଥାଉ। ଆଉ ଡାହାଣରେ ଯେଉଁଟା ଥାଏ ପିଲେ, ତାହାକୁ ଆମେ କ'ଣ କହିଥାଉ? ଆମେ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ବୋଲି କହିଥାଉ। ଏଇଟା ବୁଝିହେଲା? ତାପରେ ନେକ୍ସଟ ଷ୍ଟେଟମେଣ୍ଟ ବା ନେକ୍ସଟ ଲାଇନ୍ କ'ଣ କହୁଛି ପିଲେ? ସମୀକରଣର ଦୁଇ ପାର୍ଶ୍ୱ ମଧ୍ୟରୁ ଅତି କମରେ ଗୋଟିଏ ପାର୍ଶ୍ୱ, ଅତି କମରେ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଦରକାର। ସମୀକରଣର ତ ଦୁଇଟି ପାର୍ଶ୍ୱ ରହିଛି ପିଲେ। ଦେଖ ପିଲେ, ଏଇଠି ଗୋଟେ ପାର୍ଶ୍ୱ ପାଉଛୁ, ଏଠି ଗୋଟେ ଆମେ ପାର୍ଶ୍ୱ ପାଉଛୁ ଏବଂ ଦୁଇଟି ପାର୍ଶ୍ୱରେ ଏଠି ଆମେ ଅଜ୍ଞାତ ରାଶି ପାଉଛୁ। ଏଠି ଏକ୍ସ ପାଉଛୁ, ଏଠି ବି ଏକ୍ସ ପାଉଛୁ। ତ ଦୁଇଟି ପାର୍ଶ୍ୱରେ ଆମେ ପାଉଛୁ ଅଜ୍ଞାତ ରାଶି। କିନ୍ତୁ ପିଲେ, ଯେଉଁ ସେକେଣ୍ଡ ସମୀକରଣ ମୁଁ ଏଠି ଲେଖିଛି, ଏଠି ଦେଖ ପିଲେ, ଏଠି ଆମେ ଏକ୍ସ ପାଉନାହୁଁ। ତ ଏଇଟା କ'ଣ ସମୀକରଣ ହେଇପାରିବ? ହଁ, ଥାର୍ଡ ଷ୍ଟେଟମେଣ୍ଟ ହିସାବରେ, ଏଇ ଯେଉଁ ଥାର୍ଡ ଷ୍ଟେଟମେଣ୍ଟ କ'ଣ କହୁଛି ପିଲେ? ସମୀକରଣର ଦୁଇଟି ପାର୍ଶ୍ୱ ମଧ୍ୟରୁ, ଦୁଇଟା ଯେଉଁ ପାର୍ଶ୍ୱ ଆମେ ପାଉଛୁ ପିଲେ, ଅତି କମରେ ଗୋଟିଏ ପାର୍ଶ୍ୱରେ ଅଜ୍ଞାତ ରାଶି ଥିବା ଦରକାର। ଆଉ ଗୋଟେ ପାର୍ଶ୍ୱରେ ଆମେ ଦୁଇଟା ଅଜ୍ଞାତ ରାଶି ପାଉଛୁ, ଗୋଟେ କାହିଁ ଅଛି, ଦୁଇଟି ପିଲେ, ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ। ତ ତେଣୁକରି ଏଇଟା ବି ଗୋଟେ ସମୀକରଣ। ବୁଝିହେଲା? ଦୁଇ ପାର୍ଶ୍ୱରେ ଅଜ୍ଞାତ ରାଶି ଥିଲେ ବି ଚଲିବ, କିନ୍ତୁ ଗୋଟିଏ ପାର୍ଶ୍ୱରେ ନିହାତି ଥିବା ଦରକାର ବୋଲି କହୁଛି ପିଲେ। ବୁଝିହେଲା? ତେବେ ଯାଇକି ତାକୁ ଆମେ ସମୀକରଣ ବୋଲି କହିପାରିବା। ଏବଂ ସମୀକରଣକୁ ଚିହ୍ନିବାର ଗୋଟେ ସରଳ ଉପାୟ ହେଉଛି ପିଲେ, ସମାନ ଚିହ୍ନ ଥାଏ। ବୁଝିହେଲା? ସମାନ ଚିହ୍ନ ଥିବ ଏବଂ ଅଜ୍ଞାତ ରାଶି ଥିବ ସେଠି ପିଲେ, ତେବେ ଯାଇକରି ଆମେ ତାହାକୁ କହିପାରିବା ବୀଜଗାଣିତିକ ସମୀକରଣ ବୋଲି ଆମେ କହିପାରିବା। ବୁଝିହେଲା? ତ ସମୀକରଣ କାହାକୁ କହିବା ତମେ ଜାଣିଲ ଯେ ବୀଜଗାଣିତିକ ରାଶି ମଧ୍ୟରେ ଯେଉଁ ସମାନତା ଅଛି ବୋଲେ ତାହାକୁ ଆମେ ସମୀକରଣ ବୋଲି କହିବା। ବୁଝିହେଲା? ତାପରେ ପିଲେ, ନେକ୍ସଟ ଜିନିଷ ହେଲା ଯେ ଆମେ ସମୀକରଣର ନାମକରଣ କେମିତି କରିବା। ସମୀକରଣର ନାମକରଣ କେମିତି ଆମେ କରିବା, ନାଁ କେମିତି ଦେବା ପିଲେ? ତ ସମୀକରଣରେ ନାଁ ଦେବା ପୂର୍ବରୁ ଏଠି ଦେଖ ପିଲେ, ବହୁତ ସୁନ୍ଦର ଭାବରେ ଏଠି ବର୍ଣ୍ଣନା ହେଇଛି ଯେ ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ନାମକରଣ କରାଯାଇଥାଏ। ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ଗୋଟେ ସମୀକରଣ ମୁଁ ଏଠି ଲେଖିଛି, ତମେ ଦେଖିପାରୁଥିବ 2x + 3 equal to 5x ଲେଖା ହେଇଛି। ତ ଏହି ସମୀକରଣରେ କେତୋଟି ଅଜ୍ଞାତ ରାଶି ଅଛି? ଆମେ ଗୋଟିଏ ଅଜ୍ଞାତ ରାଶି ପାଉଛୁ। ଆଉ ଏଠି କହୁଛି ଯେ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ନାମକରଣ କରାଯାଇଥାଏ। ଏଠି ଦୁଇ ଜାଗାରେ ଏକ୍ସ ଅଛି, ବାକି ଆମେ ଗୋଟିଏ ଅଜ୍ଞାତ ରାଶି ତ ପାଉଛୁ ନା, ଦୁଇଟି ଅଜ୍ଞାତ ରାଶି ନୁହଁ। ଏକ୍ସ ମାନେ ସେଇ ଏକ୍ସ ଏକା, ତ ଗୋଟିଏ ଅଜ୍ଞାତ ରାଶି ଏଠି ଆମେ ପାଉଛୁ। ତ ସେଇ ଅଜ୍ଞାତ ରାଶି ହିସାବରେ ସେମାନଙ୍କର ନାମକରଣ କରାଯାଇଥାଏ, ଯଥା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଠି କେତୋଟି ଅଜ୍ଞାତ ରାଶି ଆମେ ପାଉଛୁ? ଗୋଟିଏ ଏକ୍ସ ହିଁ ପାଉଛୁ। ତେଣୁକରି ଏଇ ଯେଉଁ ସମୀକରଣ ପାଉଛୁ, ଏଇ ସମୀକରଣର ନାମ ହେଇଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବୁଝିହେଲା? ଏଠି ଦେଖ ପିଲେ, ଆଉ ଗୋଟେ ମୁଁ ଉଦାହରଣ ଦେଇଛି, ଏଠି ତମେ ଦେଖିପାରୁଥିବ 5x minus 2y equal to 4 ଅଛି। ଏଠି ଆମେ କେତୋଟି ଅଜ୍ଞାତ ରାଶି ପାଉଛୁ? ଏଠି ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ ପିଲେ, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଦୁଇଟି ଅଜ୍ଞାତ ରାଶି ଆମେ ପାଉଛୁ ଏବଂ ଏଇ ଦୁଇଟି ଅଜ୍ଞାତ ରାଶି ଯେହେତୁ ଆମେ ପାଉଛୁ, ତାହାର ନାଁ ହେଇଯିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ବହୁତ ସରଳ ପିଲେ, ଯେତେବେଳେ ବି ସମୀକରଣକୁ ଦେଖୁଛ, ଗୋଟିଏ ଅଜ୍ଞାତ ରାଶି ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇଟି ଅଜ୍ଞାତ ରାଶି ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତିନୋଟି ଅଜ୍ଞାତ ରାଶି ଅଛି, ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏମିତି ଆମେ ନାମ ଦେଇପାରିବା। ବୁଝିହେଲା?
ଆଉ କ'ଣ କହୁଛି ପିଲେ? ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ମଧ୍ୟ ସମୀକରଣର ନାମକରଣ କରାଯାଇଥାଏ। ୱାଓ, ଆଉ ଗୋଟେ ଉପାୟର ବି ଆମେ ସମୀକରଣର ନାମ ଦେଇପାରିବା। କେମିତି ହିସାବରେ ନାମ ଦେଇପାରିବା? ଯେ ଯେଉଁ ଅଜ୍ଞାତ ରାଶିର ଯେଉଁ ସର୍ବୋଚ୍ଚ ଘାତ ରହୁଛି ତାର ଅନୁଯାୟୀ ମଧ୍ୟ, ତା ହିସାବରେ ମଧ୍ୟ ଆମେ କ'ଣ କରିପାରିବା? ଆମେ ସମୀକରଣର ନାମକରଣ କରିପାରିବା। ତ ଗୋଟେ ମୁଁ ଏଠି ଲେଖୁଛି ପିଲେ, ମନେକର ମୁଁ ଏଠି ଲେଖିଲି 2x + 3 equal to ମନେକର 0 ଅଛି। ଏଇଟା ଗୋଟେ ସମୀକରଣ ତୁମେ ଦେଖିପାରୁଥିବ। ଏଠି ଯେଉଁ ଅଜ୍ଞାତ ରାଶି ରହୁଛି ପିଲେ, ସେ ଅଜ୍ଞାତ ରାଶିର ଘାତ କେତେ? କିଛି ନାହିଁ ବୋଲେ କ'ଣ ଅଛି ପିଲେ? ଏଠି 1 ଅଛି। ତ ଯଦି 1 ଅଛି, ଗୋଟେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଏଠି 1, ଆଉ ଗୋଟିଏ ଏକା ଅଜ୍ଞାତ ରାଶି ଅଛି ଏବଂ ଏହାର ସର୍ବୋଚ୍ଚ ଘାତ ହେଲା 1, ତେଣୁକରି ଏହାର ନାମକରଣ ହେଇଯିବ ପିଲେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ଯଦି ଏହାର ଘାତ 2 ଥାନ୍ତା, ଦୁଇ ଘାତୀ ସମୀକରଣ, 3 ଥାନ୍ତା, ତିନି ଘାତୀ ସମୀକରଣ, ଆମେ ଏମିତି କହିପାରିବା ପିଲେ। ତ ଯେଉଁ ଆମେ ଚଳରାଶି ପାଉଛୁ ବା ଯେଉଁ ଅଜ୍ଞାତ ରାଶି ଆମେ ପାଉଛୁ, ସେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଦେଖିବ ପିଲେ, ସବୁଠାରୁ ବଡ଼ ଘାତ। ମୁଁ ଏଠି ଆଉ ଗୋଟେ ଲେଖିଦେଉଛି ପିଲେ। ଏଠି ମନେକର 2x³ ଲେଖିଲି, 5x ଲେଖିଲି, ପ୍ଲସ୍ 4 ଲେଖିଲି ଆଉ ଇକ୍ୱାଲ୍ ଟୁ 0 ଲେଖିଲି। ଏଠି ତୁମେ ଦେଖ ପିଲେ, ଏଠି ଆମେ ଗୋଟିଏ ଅଜ୍ଞାତ ରାଶି ପାଉଛୁ, ସେଇଟା ହେଲା x, ଗୋଟେ ପ୍ରକାରର ବା ଗୋଟିଏ ଅଜ୍ଞାତ ରାଶି ଆମେ ଏଠି ପାଉଛୁ। ତ ଏଇ ଅଜ୍ଞାତ ରାଶିର ସବୁଠାରୁ ବଡ଼ ଘାତ କୋଉଟା? ଏଠି 3 ଅଛି, ଏଠି କିଛି ନାହିଁ ବୋଲେ 1 ଅଛି। ସବୁଠାରୁ ବଡ଼ ଘାତ କୋଉଟା ପିଲେ? 3। ତେଣୁକରି ଏହାର ନାମ ଅନୁଯାୟୀ, ଘାତର ନାମ ଅନୁଯାୟୀ ଏହି ସମୀକରଣର ନାମ ହେଇଯିବ। ଏଇଟା କେତେ ଘାତୀ ସମୀକରଣ ହେଇଯିବ? ଏଇଟା ତିନି ଘାତୀ ସମୀକରଣ ହେଇଯିବ। କାହିଁକି? ଏଠି ଯେଉଁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 3। ବୁଝିହେଲା? ତ ଆମେ ଅଜ୍ଞାତ ରାଶି ହିସାବରେ ବି ନାମକରଣ କରିଥାଉ ଏବଂ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହିସାବରେ ବି ନାମକରଣ କରିଥାଉ ସମୀକରଣର। ଏଠି କୌଣସି ଡିଷ୍ଟର୍ବାନ୍ସ ହେବାର ନାହିଁ, ଏଇଟା ହେଉଛି ନିୟମ। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଆମେ ପାଉଛୁ ପିଲେ, ତୁମେ ଦେଖିପାରୁଥିବ ଯେ ଏକଘାତୀ ସମୀକରଣ ବା ସରଳ ସମୀକରଣ ବୋଲି ଆମେ କହୁଛୁ। ଏକଘାତୀ ସମୀକରଣ ବା ସରଳ ସମୀକରଣ କାହାକୁ ଆମେ କହିବା? ଏକଘାତୀ ସମୀକରଣର ଅନ୍ୟ ନାମ ହେଉଛି ପିଲେ ସରଳ ସମୀକରଣ। ଏଇଟାକୁ ଠିକ୍ ହିସାବରେ ମନେ ରଖ, ବହୁତ ଗୁଡ଼ିଏ ପିଲା ଜାଣିପାରନ୍ତିନି ଏଇଟାକୁ। ବୁଝିହେଲା ପିଲେ? ସରଳ ସମୀକରଣ ବୋଲେ କାହାକୁ କହିବା, କାହାକୁ କହିବା, କନଫ୍ୟୁଜନ ହୁଅନ୍ତି ସେମାନେ। ତ ଏଠି ତମେ ମନେ ରଖ ଯେ ଏକଘାତୀ ସମୀକରଣର ଅନ୍ୟ ନାମ ହେଉଛି ସରଳ ସମୀକରଣ। ବୁଝିହେଲା? ତ ଏଠି କିଛି ଡରିବାର ନାହିଁ, କାରଣ ସରଳ ୱାର୍ଡ ଆମ ଚାପ୍ଟରର ନାଁରେ ଅଛି, ସରଳ ସମୀକରଣ। ସହ ବୁଝେଇବି ମୁଁ, ତମେ ଖାଲି ସହକୁ ଛାଡ଼ିକି ଯେଉଁ ନାଁ ରହିଲା ସରଳ ସମୀକରଣ ଏଠି ଆସୁଛି ପିଲେ, ଏବଂ ଏକଘାତୀ ସମୀକରଣକୁ ହିଁ ଆମେ ସରଳ ସମୀକରଣ ବୋଲି କହିଥାଉ। ଏଠି ଠିକ୍ ସେ ମନେ ରଖ ତମେ। ତ ଏଠି ତାର ଯଦି ସଂଜ୍ଞା ଲେଖିବା ପାଇଁ ଚାହିଁବା, ତମେ ଦେଖିପାରୁଥିବ ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହୋଇଥାଏ, ସେହି ସମୀକରଣକୁ ଏକଘାତୀ ସମୀକରଣ କୁହାଯାଏ। ସବୁଠାରୁ ଇଜି ଡେଫିନେସନ, ସବୁଠାରୁ ଇଜି ସଂଜ୍ଞା ଯେ ଯେଉଁ ଅଜ୍ଞାତ ରାଶି ଆମେ ପାଉଛୁ, ସେ ତାର ସର୍ବୋଚ୍ଚ ଘାତ ଯଦି 1 ହେଇଥିବ, ତାକୁ ଆମେ କ'ଣ କହିପାରିବା? ଆମେ ତାକୁ କହିପାରିବା ଏକଘାତୀ ସମୀକରଣ ବୋଲି କହିପାରିବା। ବୁଝିହେଲା? ତ ଏଠି ତମେ ଦେଖ ପିଲେ, ଏଠି ଯେଉଁ ଉଦାହରଣ ମୁଁ ଦେଇଛି, ଏଠି 5x + 3 equal to 0, ଏଠି ଯେଉଁ ଅଜ୍ଞାତ ରାଶି ଆମେ ପାଉଛୁ, ଏ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି 1, ତେଣୁକରି ଏଇଟା ହେଉଛି ସରଳ ସମୀକରଣ ବା ଏକଘାତୀ ସମୀକରଣ। ଏଠି ତମେ ଯେଉଁ ପାଉଛ ଅଜ୍ଞାତ ରାଶି ପିଲେ, ଏ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ବି 1, ତେଣୁକରି ଏଇଟା ବି ସରଳ ସମୀକରଣ। ଏଠି ତମେ ଦେଖିପାରୁଛ ପିଲେ, ଏଠି ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ, ଗୋଟେ ହେଲା x ଆଉ ଗୋଟେ ହେଲା y, ଏବଂ ଏଇ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ପିଲେ? ସର୍ବୋଚ୍ଚ ଘାତ ହେଉଛି 1, ତେଣୁକରି ଏଇଟା ବି ସରଳ ସମୀକରଣ। କିନ୍ତୁ ଏଠି ଦୁଇଟି ଅଜ୍ଞାତ ରାଶି ପାଉଛୁ ଆମେ, ତେଣୁକରି ଏହାକୁ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କହିପାରିବା। ବୁଝିହେଲା? ତାପରେ ନେକ୍ସଟ ଯେଉଁ ଆମେ ପାଉଛୁ ପିଲେ, ସେଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବୁଝିହେଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ଥିବ ଆଉ ଏକଘାତୀ ସମୀକରଣ, ଆମେ କେମିତିଆ ସମୀକରଣକୁ କହିବା? ତ ଯେଉଁ ସମୀକରଣରେ, ଏଇଟା ବି ଇଜି, ଯେଉଁ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ଯେଉଁ ସମୀକରଣରେ ଆମେ କେତୋଟି ଅଜ୍ଞାତ ରାଶି ପାଇବା? ଦୁଇଟି ଅଜ୍ଞାତ ରାଶି ପାଇବା ଏବଂ ଅଜ୍ଞାତ ରାଶିର ସର୍ବୋଚ୍ଚ ମାନ 1 ହୋଇଥାଏ ବା ସର୍ବୋଚ୍ଚ ଘାତ, ମାନ ନ ଲେଖିକି ଘାତ ଲେଖ ପିଲେ, ଘାତ ଲେଖିଲେ ଠିକ ହେବ, ସର୍ବୋଚ୍ଚ ଘାତ ଏବଂ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହୋଇଥାଏ, ତାହାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିବା। ବୁଝିହେଲା? ମନେକର ମୁଁ ଗୋଟେ ଉଦାହରଣ ଏଠି ଦେଉଛି ପିଲେ, 5x minus 3y plus 2 equal to ମନେକର 0 ଅଛି। ତୁମେ ଦେଖିପାରୁଥିବ ଏଇଟା ଗୋଟେ ସମୀକରଣ, କାହିଁକି ଆମେ ସମାନ ଚିହ୍ନ ପାଉଛୁ ଏବଂ ଆମେ କ'ଣ ପାଉଛୁ ପିଲେ? ଅଜ୍ଞାତ ରାଶି ପାଉଛୁ।
ତ ଏଇ ଯେଉଁ ସମୀକରଣ ଆମେ ପାଉଛୁ ପିଲେ, ଏଇ ସମୀକରଣରେ ଦେଖ ପିଲେ, କେତୋଟି ଅଜ୍ଞାତ ରାଶି ଆମେ ପାଉଛୁ? ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ, ଗୋଟେ ହେଲା ଏକ୍ସ ପିଲେ ଆଉ ଗୋଟେ ହେଲା ୱାଇ। ଏବଂ ଏମାନଙ୍କର ସର୍ବୋଚ୍ଚ ଘାତ କେତେ ପିଲେ? ସର୍ବୋଚ୍ଚ ଘାତ ଏଠି ତମେ ଦେଖିପାରୁଥିବ 1 ଅଛି, କିଛି ନାହିଁ ବୋଲେ କ'ଣ ଅଛି ପିଲେ? 1 ଅଛି। ତେଣୁକରି ଏଇ ସମୀକରଣର ନାମ କ'ଣ ହେଇଯିବ ପିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକଘାତୀ ଜାଗାରେ ମୁଁ ସରଳ ବି କହିପାରିବି, ବୁଝିହେଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ବୁଝିହେଲା ପିଲେ? ଏବଂ ଏହିଭଳି ସମୀକରଣ ଆମେ ଏଇ ବୁକ୍ରେ ପାଇବା, ସେଥିପାଇଁ ଏହା ନିହାତି ଜାଣିବା ଦରକାର ପିଲେ। ଏଇଭଳି ସମୀକରଣ ଆମେ ଏଠି ପାଇବା, ଦୁଇଟି ଅଜ୍ଞାତ ରାଶି ଥିବ ଏବଂ ସରଳ ସମୀକରଣ ଥିବ। ତ ଏଇଭଳି ସମୀକରଣ ଆମେ ପାଉଛୁ, ତେଣୁକରି ଏଇ ସମୀକରଣର ନାଁ ଠିକ୍ ସେ ତ ନିହାତି ଜାଣିବା ଦରକାର, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବୁଝିହେଲା ପିଲେ? ତାପରେ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ଆମେ କ'ଣ ଜାଣିବା? ତ ଏହା ପୂର୍ବରୁ ଆମେ ଜାଣିସାରିଛୁ ପିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ତମେ ଦେଖିପାରୁଥିବ ଏଠି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ। ତ ଏକଘାତୀ ଜାଗାରେ ଆମେ ତ ସରଳ ବି କହିପାରିବା ନା, ଆମେ ସରଳ ବି କହିପାରିବା, କାରଣ ଏକଘାତୀ ସମୀକରଣକୁ ସରଳ ସମୀକରଣ କୁହାଯାଏ। ତେଣୁକରି ଏହି ଯେଉଁ ଆମେ ହେଡ଼ିଂ ଦେଇଛୁ ପିଲେ, ଏ ହେଡ଼ିଂକୁ ତୁମକୁ କହିପାରିବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆମେ କହିପାରିବା, ଏବଂ ଏହା ଆମେ ବୁଝିଲୁ। ତାପରେ ଆସିଛି ପିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଜାଗାରେ ଏଠି ସରଳ ସହ ସମୀକରଣ ହେଇଯାଇଛି। ତ ଏଇ ଯେଉଁ ସହ ଲାଗିଛି, ଏଇ ସହ କ'ଣ ପାଇଁ ଲାଗିଛି, ସହର ଅର୍ଥ କ'ଣ ଏଠି ଆମେ ଜାଣିବା ପାଇଁ ଚାହିଁବା। ଏହାକୁ ଇଂଲିଶରେ କହୁଛନ୍ତି ପିଲେ simultaneous linear equation of two variables, simultaneous linear equation ବୋଲି କୁହାଯାଉଛି ସରଳ ସହ ସମୀକରଣକୁ। ଏବଂ କେତୋଟି ଭେରିଏବଲର, କେତୋଟି ଅଜ୍ଞାତ ରାଶିର? ଦୁଇଟି ଅଜ୍ଞାତ ରାଶିର। ବୁଝି ହେଉଛି? ତେବେ ଆମେ କାହାକୁ କହିବା ସରଳ ସହ ସମୀକରଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ଥିବ ପିଲେ, ଦୁଇଟି ସରଳ ସମୀକରଣକୁ, ଯେତେବେଳେ ଦୁଇଟି ସରଳ ସମୀକରଣ ଥିବ ପିଲେ, ତାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ବୁଝିହେଲା? ତ ଏଠି ସିମ୍ପଲ୍, କିଛି ଡିଫିକଲ୍ଟ ନାହିଁ। ଦୁଇଟି ଅଜ୍ଞାତ ରାଶି ଥିବ ଏବଂ ଦୁଇଟି ସରଳ ସମୀକରଣ ଥିବ, ତେବେ ଯାଇକି ସହ ୱାର୍ଡ଼ ଲାଗିବ। ଗୋଟିଏ ସମୀକରଣ ଥିଲେ ଆମେ ସହ ୱାର୍ଡ଼ ଲଗାଇ ପାରିବାନି। ସହ ସମୀକରଣର ଅର୍ଥ ହେଲା ଦୁଇଟି ସରଳ ସମୀକରଣ ଥିବାର ଅଛି। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସରଳ ସମୀକରଣକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ବୋଲି କହିପାରିବା। ଏଠି ତୁମେ ଉଦାହରଣ ଦେଖିପାରୁଥିବ। ଉଦାହରଣରେ ଲେଖା ହେଇଛି x plus y minus 10 equal to 0। ଏଇଟା ଗୋଟିଏ ସମୀକରଣ। ଆମେ ସମାନ ଚିହ୍ନ ପାଉଛୁ, ବାମ ପାର୍ଶ୍ୱ ପାଉଛୁ, ଡାହାଣ ପାର୍ଶ୍ୱ ପାଉଛୁ। ତେଣୁକରି ଏଇଟା ହେଉଛି ଗୋଟିଏ ସମୀକରଣ ପିଲାମାନେ। ଏବଂ ଏହି ସମୀକରଣରେ ତୁମେ ଦେଖିପାରୁଥିବ କେତୋଟି ଅଜ୍ଞାତ ରାଶି ଆମେ ପାଉଛୁ। ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ, ଗୋଟିଏ ହେଲା x ପିଲାମାନେ, ଆଉ ଗୋଟିଏ ହେଲା y। ତ ଦୁଇଟି ଅଜ୍ଞାତ ରାଶି ପାଉଛୁ। ଆଉ ଗୋଟିଏ ସମୀକରଣ ତୁମେ ଦେଖିପାରୁଥିବ, ଏଇଟା ଗୋଟିଏ ବି ସମୀକରଣ, ଏଠି ବି ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ, ଏଇଟା ଗୋଟିଏ ଏବଂ ଏଇଟା ଗୋଟିଏ। ଏବଂ ଏଇଟା ତୁମେ ଦେଖିପାରୁଥିବ ଏଇଟା ସରଳ ସମୀକରଣ। କାହିଁକି ସରଳ ସମୀକରଣ? କାରଣ ଏଠି ଯେଉଁ ଅଜ୍ଞାତ ରାଶି ରହିଛି ପିଲେ, ଏହି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଉଛି 1। ତେଣୁକରି ଏଇଟା ଦୁଇଟା ଅଜ୍ଞାତ ରାଶି ଏବଂ ଏଇଟା ହେଉଛି ସରଳ ସମୀକରଣ। ତେଣୁକରି ଏଇଟାକୁ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏବଂ ଏଠି ତୁମେ ଦେଖିପାରୁଥିବ ଆମେ ଦୁଇଟି ପାଉଛୁ ସରଳ ସମୀକରଣ ଏକା ସାଙ୍ଗରେ। ତେଣୁକରି ଏହାକୁ ଆମେ କହିପାରିବା ସରଳ ସହ ସମୀକରଣ ବୋଲି ଆମେ କହିପାରିବା, ସରଳ ସହ ସମୀକରଣ। ବୁଝିହେଲା? ତାପରେ ସରଳ ସହ ସମୀକରଣକୁ ଆଉ ଟିକେ ଠିକ୍ ଭାବରେ ବୁଝିବା ପିଲାମାନେ। ମୁଁ ଏଠି ନେଇଯାଉଛି ତୁମମାନଙ୍କୁ। ନେକ୍ସଟ କ'ଣ ଅଛି ପିଲେ? ସରଳ ସହ ସମୀକରଣ। ଦେଖ ପିଲେ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ। ଏଇ ଯେଉଁ ଆମେ ଏଠି ସମୀକରଣ ଗୁଡ଼ିକ ପାଉଛୁ ପିଲେ, ଏଇ ସମୀକରଣ ଗୁଡ଼ିକୁ ଠିକ୍ସେ ଦେଖିବା। ଏଠି କ'ଣ ଅଛି ପିଲେ? ଦୁଇଟି ଅଜ୍ଞାତ ରାଶି ଅଛି ଆଉ ଗୋଟିଏ ସରଳ ସମୀକରଣ ଅଛି, ଏଇଟା ତୁମେ ଜାଣିଛ। ତାହାର ଯଦି ସାଧାରଣ ରୂପ ଦେଖିବା ପିଲେ, ଯାହାକୁ ଆମେ ଇଂରାଜୀରେ କହୁ ଜେନେରାଲ ଫର୍ମ ଦେଖିବା, ଜେନେରାଲ ଫର୍ମ ତ କେମିତି ଟାଇପ୍ର, କେମିତି ଦେଖାଯାଏ ତାର, ସେଇଟାକୁ ଆମେ କହିଯାଉଁ ଜେନେରାଲ ଫର୍ମ ବୋଲି କହିଥାଉଁ। ତ ଏଠି ଦେଖ ପିଲେ, ଗୋଟିଏ ଜେନେରାଲ ଫର୍ମ ସରଳ ସମୀକରଣର, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମେ ଯଦି ଜେନେରାଲ ଫର୍ମ ଦେଖିବା, ଏଇଭଳି ହେଇଥାଏ। କେମିତି ହେଇଥାଏ? A1x plus b1y plus c1 equal to 0 ବୋଲି ହେଇଥାଏ। ତ ଏଠି ତୁମେ ଦେଖିପାରୁଥିବ x ଜାଗାରେ ବା x ସାଙ୍ଗରେ a1 ଅଛି, y ସାଙ୍ଗରେ କ'ଣ ଅଛି? b1 ଅଛି, ତାପରେ c1 ଅଛି, ଇକ୍ୱାଲ୍ ଟୁ 0।
ତ ଏଠି କ'ଣ ପିଲେ ଲେଖା ହେଇଛି ଦେଖିପାରୁଥିବ ତମେ, ଏଠାରେ A1 ଆଉ B1, ଏଇ ଯେଉଁ A1 ଏବଂ B1 X ଏବଂ Y ସାଙ୍ଗରେ ଅଛି, ତାହାକୁ X ଓ Y ର ସହଗ ବୋଲି କୁହାଯାଏ। ସହଗ ସାଙ୍ଗରେ ଅଛି, ସାଙ୍ଗ ବୋଲି କୁହାଯାଏ ବା ସହଗ ବୋଲି କୁହାଯାଏ। ସାଙ୍ଗ ତ କୁହାଯାଏନି ପିଲେ, ତମେ ସହଗକୁ ସାଙ୍ଗ ବୋଲି ଭାବିପାର, ବୁଝିହେଲା? ତାପରେ ଏଠି ଆମେ ଯେଉଁ C1 ପାଉଛୁ ପିଲାମାନେ ଦେଖିପାରୁଥିବ, ଏଇ C1କୁ ଆମେ କ'ଣ କହିଥାଉ? ଆମେ ଧ୍ରୁବକ ରାଶି ବୋଲି କହିଥାଉ, କନଷ୍ଟାଣ୍ଟ, ରାଇଟ୍? ଏଠି କନଷ୍ଟାଣ୍ଟ ବୋଲି କୁହାଯାଏ C1କୁ, କାହିଁକି ଏହା ସାଙ୍ଗରେ କୌଣସି ଅଜ୍ଞାତ ରାଶି ଲାଗିନାହିଁ, ବୁଝିହେଲା? ତମେ A1କୁ ଅଜ୍ଞାତ ରାଶି କହିପାରିବନି ପିଲେ। ଏଠି କ'ଣ ପିଲେ, A1 ଆଉ B1 ଆଉ C1 ଯେଉଁ ଦେଖୁଛ ପିଲେ, A1 B1 ଆଉ C1 ଏଇଟା ଗୋଟେ ବାସ୍ତବ ସଂଖ୍ୟା, ରିଏଲ୍ ନମ୍ବର ବୋଲି କହିଥାଉ ନା ପିଲେ। ତାର ନିକ୍ ନେମ୍ ଆମେ ପଢ଼ିଥିଲୁ R ବୋଲି କୁହାଯାଏ ନା, ହଁ, R for real number. ତ ଏଇଟା ଗୋଟେ ରିଏଲ୍ ନମ୍ବର ପିଲାମାନେ। ରିଏଲ୍ ନମ୍ବର ବୋଲେ କିଛି ବି ହେଇପାରିବେ, 1 2 3 4 0 -1, ଫ୍ରାକ୍ସନ୍ ନମ୍ବର, ଭଗ୍ନ ସଂଖ୍ୟା ନମ୍ବର, ପରିମେୟ ସଂଖ୍ୟା, ଦେନ୍ ଅପରିମେୟ ସଂଖ୍ୟା ବି ହେଇପାରେ। ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ବାସ୍ତବ ସଂଖ୍ୟା କୁହାଯାଏ। ତ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ବି ହେଇପାରିବେ, ଯେକୌଣସି ଗୋଟେ ଅପରିମେୟ ସଂଖ୍ୟା ବି ହେଇପାରିବ ଏଠି A1 B1 ଆଉ C1। କିନ୍ତୁ ପିଲାମାନେ ଏଠି ଆଉ ଗୋଟେ କଥା କୁହାଯାଇଛି, ସେଇ କଥା ହେଲା ତୁମେ ଦେଖିପାରୁଥିବ A1 ଆଉ B1 ସହଗ ଦ୍ୱୟ ଉଭୟ ଶୂନ ନୁହନ୍ତି, ଏକା ସାଙ୍ଗରେ ଶୂନ ହେବେ ନାହିଁ ପିଲେ, ବୁଝିହେଲା? ଏକ୍ସ ସାଙ୍ଗରେ ଯାହା ଅଛି, ଏକ୍ସ ସାଙ୍ଗରେ ଯାହା ଅଛି, ୱାଇ ସାଙ୍ଗରେ ଯାହା ଅଛି, ଯେଉଁ A1 ଏବଂ B1, ଏଇଟା ଏକା ସାଙ୍ଗରେ ଶୂନ ହେବେନି। ଯଦି ଶୂନ ହେଇଯିବେ ତାହେଲେ ଆମେ କୌଣସି ଅଜ୍ଞାତ ରାଶି ଏଠି ପାଇବା ନାହିଁ, ବା ସେଇଟା ଆମକୁ ସମୀକରଣ ଭଳି ଲାଗିବନି। କାହିଁକି ଆମେ ସମୀକରଣରେ ପଢ଼ିଥିଲୁ ଯେ ଆଟଲିଷ୍ଟ ଅନ୍ତତଃ ଗୋଟିଏ ପଟରେ ଅଜ୍ଞାତ ରାଶି ଥିବା ଦରକାର। ତ ଏଠି ଯଦି ଏକ୍ସ ଆଉ ୱାଇ ଜିରୋ ହେଇଯିବେ, ଅଜ୍ଞାତ ରାଶି କ'ଣ ରହିବ ପିଲା? ଅଜ୍ଞାତ ରାଶି ତ ଆମେ ପାଇବା ନାହିଁ, ତାହେଲେ ତାହାକୁ ଆମ ସମୀକରଣ ବୋଲି କହିପାରିବାନି, ବୁଝିହେଲା? ତାପରେ ଦେଖ ପିଲା, ଆଉ ଗୋଟେ ସମୀକରଣ, ଏଇଟା ହେଲା ପ୍ରଥମ ସମୀକରଣ ମୁଁ କହିଲି। ଏଠି 1 ଆଉ 1 ଅଛି, ଏଠି A1 ଆଉ B1 ଅଛି। ତ 1 ଯେହେତୁ ଲଗାଯାଇଛି ବୋଲେ ଏଇଟା ଫାର୍ଷ୍ଟ ସମୀକରଣର ରୂପ, ସାଧାରଣ ରୂପ, ବୁଝିହେଲା? ତାପରେ ଯଦି ଆମେ ଯିବା ପିଲେ, ଆଉ ଗୋଟେ ଆମେ ସମୀକରଣ, ସେକେଣ୍ଡ ସମୀକରଣକୁ ଯଦି ଦେଖିବା, ଧର ମୁଁ ଏଇଭଳି ଲେଖିଦେଇଛି a2x plus b2y plus c2 equal to 0। ଏଠି ତୁମେ ଦେଖିପାରୁଥିବ x ସାଙ୍ଗରେ କ'ଣ ଅଛି a2, ଆଉ y ସାଙ୍ଗରେ କ'ଣ ଅଛି b2। a2 କାହାର ସହଗ? x ର ସହଗ, ବୁଝିହେଲା? a2 ହେଉଛି x ର ସହଗ ଆଉ b2 ହେଉଛି କାହାର ସହଗ? Y ର ସହଗ। ଏବଂ a2 ଆଉ b2, a2 ଆଉ b2 ଏଇଟା କ'ଣ? ଏଇଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା। ଆଉ c2 ବି ପିଲେ ବାସ୍ତବ ସଂଖ୍ୟା, a2 b2 c2 ଏ ସମସ୍ତେ ଗୋଟେ ଗୋଟେ କ'ଣ? ବାସ୍ତବ ସଂଖ୍ୟା, ବୁଝିହେଲା? ଏବଂ ଏଠି a2 ଏବଂ b2 ଏକା ସାଙ୍ଗରେ 0 ହେଇପାରିବେ ନାହିଁ, ଯାହା ପ୍ରଥମ ସମୀକରଣରେ ବି ଯେମିତି ଥିଲା, ସେକେଣ୍ଡ ସମୀକରଣରେ ବି ସେଇଭଳି ଏକା। ତ ଆମେ ଦୁଇଟି ସମୀକରଣକୁ ଯେତେବେଳେ ଏକା ସାଙ୍ଗରେ ଲେଖିବା ପିଲେ, ସରଳ ସହ ସମୀକରଣର ସାଧାରଣ ରୂପ କେମିତି ହେବ? ଏଇଭଳି ହେବ। ତମେ ଦେଖିପାରୁଥିବ ଏଠି a1x plus b1y plus c1 equal to 0, ଏଇଟା ପ୍ରଥମ ସମୀକରଣ, x ଏବଂ y ସାଙ୍ଗରେ a1 b1 ଆଉ c1 ଅଛି। ଆଉ ଦ୍ୱିତୀୟ ସମୀକରଣ ଦେଖିପାରୁଥିବ a2x plus b2y plus c2 equal to 0, x ଏବଂ y ସାଙ୍ଗରେ a2 b2 ଅଛି ଏବଂ c2 constant, ଏଠି ଧ୍ରୁବକ ରାଶି ବୋଲି ଆମେ କହିଥାଉ। ଏଇଟା ହେଉଛି ପିଲେ ସରଳ ସହ ସମୀକରଣର ସାଧାରଣ ରୂପ। ତମେ ଠିକ୍ ହିସାବରେ ସାଧାରଣ ରୂପକୁ ବୁଝ ପିଲେ, ଏଇଟା ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ। କାରଣ ଏଇଭଳି ଆମେ ସମୀକରଣ ଆଗକୁ ପାଇବାକୁ ଯାଉଛୁ, ଏହିଭଳି ସମୀକରଣ ସାଙ୍ଗରେ ଆମେ ଖେଳିବା ପାଇଁ ଯାଉଛୁ ଏବଂ ଏହିଭଳି ସମୀକରଣର ସାଙ୍ଗରେ ଆମେ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରିବା ପାଇଁ ଯାଉଛୁ, ବୁଝିହେଲା ପିଲେ? ଏଇଟା ହେଉଛି ସାଧାରଣ ରୂପ। ତ ମୁଁ କିଛି ଉଦାହରଣ ଯଦି ଦେବା ପାଇଁ ଚାହିଁବି ପିଲେ, ତମେ ଦେଖିବ ଏଠି କିଛି ଉଦାହରଣ ଦେଉଛି ମୁଁ ଏଠି। 2x plus 5y plus 3 equal to 0, ଏଇଟା ଥିଲା ସାଧାରଣ ରୂପ ପିଲେ। କାହିଁକି ଯେଉଁ ଆମେ ସମୀକରଣ ଗୁଡ଼ିକ ଲେଖିବା ସେଇଟା ଦେଖିବାକୁ ଏଇଭଳି ଦିଶିବ, ଏଇଭଳି ଦେଖାଯିବ, ବୁଝିହେଲା? ତ ଏଠି ଦେଖ ପିଲେ, x ସାଙ୍ଗରେ କ'ଣ ଅଛି? A1 ଜାଗାରେ ଆମେ କ'ଣ ପାଉଛୁ? 2 ପାଉଛୁ। ଆଉ B1 ଜାଗାରେ କ'ଣ ପାଉଛୁ? 5 ପାଉଛୁ। ଆଉ C1 ଜାଗାରେ କ'ଣ ପାଉଛୁ? ଆମେ 3 ପାଉଛୁ। ତ ଏଠାରେ ମୁଁ ଲେଖିପାରିବି A1 ହେଲା 2, ଆଉ B1 ହେଲା 5, ଆଉ C1 ହେଲା 3, ବୁଝିହେଲା? ଆଉ ଗୋଟେ ସମୀକରଣ ଲେଖିବାକୁ ପଡ଼ିବ ମୋତେ, ଯେହେତୁ ଏଇଟା ସହ ସମୀକରଣ। ତ ମନେକର ମୁଁ ଲେଖିଲି ଏଠି 3x plus 6y minus 5 equal to 0। ମନେକର ଏଇଭଳି ସମୀକରଣ ଆମେ ପାଉଛୁ।
ତ ଏଠି ଦେଖ ପିଲେ, a2 ଆସିବ, ଏଟାକୁ ଆମେ a2 କହୁଥାଉ, a2 equal to 3 ଏଠି, ଆଉ b2 equal to କ'ଣ ପିଲେ ଏଠି 6, ଆଉ c2 equal to କ'ଣ ପିଲେ ଚିହ୍ନ ସହିତ ଯଦି ଆମେ ଲେଖିବା ଏଇଟା ହେଇଯିବ -5। ତ ଏଇ ଯେଉଁ ଦୁଇଟି ସମୀକରଣ ଆମେ ଏକା ସାଙ୍ଗରେ ଲେଖୁଛୁ, ତାହେଲେ ଆମେ ତାକୁ କ'ଣ କହିପାରିବା ପିଲେ? ଏଇଟା ଗୋଟେ ସହ ସମୀକରଣ ବୋଲି ଆମେ କହିପାରିବା। ତ ସହ ସମୀକରଣର କ'ଣ ତୁମେ ଜାଣିଗଲ? ସରଳ ସହ ସମୀକରଣ କେଉଁଭଳି ଦେଖାଯିବ, କେମିତି ରହିବ ତୁମେ ଜାଣିଗଲ, ବୁଝିହେଲା? ତାପରେ ପିଲାମାନେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଆମେ ଜାଣିବା। ତ ଜ୍ୟାମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବୋଲି ଆମେ କହିଥାଉ। ଜ୍ୟାମିତିକ ପରିପ୍ରକାଶରେ ସହ ସମୀକରଣ ଦ୍ୱୟ କେମିତି ଦେଖାଯିବେ ସେଇଟା ଆମେ ଏଠି ଜାଣିବା। ତ ଆମେ ଜାଣିଛୁ ପିଲାମାନେ ଯେ ସରଳ ସହ ସମୀକରଣ ଦ୍ୱୟ ଦେଖିବାକୁ କେଉଁ ଭଳି? ଦେଖିବାକୁ ଏଇଭଳି, a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟା ହେଉଛି ମନେକର ସମୀକରଣ ଦ୍ୱୟ। ଏବଂ ତୁମେ ଗୋଟିଏ କଥା ମନେ ରଖ ପିଲେ, ସରଳ ସମୀକରଣର ଯେତେବେଳେ ଆମେ ଗ୍ରାଫ ତିଆରି କରିବା, ଆମେ ଯେତେବେଳେ ଲେଖଚିତ୍ର ତିଆରି କରିବା, ସବୁବେଳେ ଗୋଟେ ସରଳ ରେଖା ହେଇଥାଏ, ଗୋଟେ ସରଳ ରେଖା ହେଇଥାଏ। ଏଇଟା ଆମେ ଆଗକୁ ପଢ଼ିବା ଯେତେବେଳେ ଆମେ ଗ୍ରାଫ କରିବା। ତ ଯେକୌଣସି ଗୋଟେ ଆମେ ସମୀକରଣ ନେବା, ସରଳ ସମୀକରଣ, ଆଉ ତାହାର ଗ୍ରାଫ ଯଦି ତିଆରି କରିବା ପିଲେ, ସେଇଟା ସବୁବେଳେ କ'ଣ ହୁଏ ପିଲେ? ସରଳ ରେଖା ହେଇଥାଏ। ତେଣୁକରି ଆମେ ତାକୁ ସରଳ ସମୀକରଣ ବୋଲି ବି କହିଥାଉ, ଏକଘାତୀ ସମୀକରଣକୁ। ବୁଝିହେଲା? କାହିଁକି ଆମେ ସରଳ ରେଖା ପାଇଥାଉ, ତେଣୁକରି ଆମେ ସରଳ ସମୀକରଣ ବୋଲି ବି କହିଥାଉ। ତ ଯେତେବେଳେ ଆମେ ଏଇ ଦୁଇଟି ସମୀକରଣକୁ ନେଇ ଆମେ ଯେତେବେଳେ ଗ୍ରାଫ ତିଆରି କରିବା, ଆମେ ଲେଖଚିତ୍ର ତିଆରି କରିବା ଗୋଟିଏ XY ପ୍ଲେନ୍ରେ, ତୁମେ ଜାଣିଛ ଆଗରୁ ପୂର୍ବ ଶ୍ରେଣୀରେ ପଢ଼ିଛ, ଏଇଟା ହେଉଛି ଏମିତି ତାକୁ, ଏଇଟାକୁ ଆମେ ଏକ୍ସ ଅକ୍ଷ ବୋଲି କହିଥାଉ, ଆଉ ଏଇଟା ଯେଉଁ ତୁମେ ଦେଖୁଛ ପିଲେ ଏଇଟାକୁ ୱାଇ ଅକ୍ଷ ବୋଲି କହିଥାଉ। ତ ଏମିତି ଆମେ ଦୁଇଟି ଅକ୍ଷ ପାଇଥାଉ। ଏଇଟା ହେଉଛି XY ସମତଳ ବୋଲି କୁହାଯାଏ। ଆଉ ଗୋଟିଏ ସମତଳରେ ଆମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବା ପିଲାମାନେ, ସେଟା କେଉଁଭଳି ଦେଖାଯିବ ସେଇଟା ଆମେ ଜାଣିବା। ତ ଏଠି ଦେଖ ପିଲାମାନେ, ଏଠି ଆମେ ତିଆରି କରିଦେଇଛୁ, ତୁମେ ଦେଖିପାରୁଥିବ ଏଠି ଯେ ସରଳ ସମୀକରଣର ଲେଖଚିତ୍ର ଗୁଡ଼ିକ ଏଠି ଲେଖା ହେଇଛି। ଦେଖ, ସରଳ ସମୀକରଣର ଲେଖଚିତ୍ର ଗୁଡ଼ିକ ସର୍ବଦା ସରଳ ରେଖା ହୋଇଥାଏ। ତ ତାହା ଆମେ ଆଗରୁ ଜାଣିଛୁ ପିଲାମାନେ। ତ ଯେତେବେଳେ ଆମେ ଦୁଇଟି ସରଳ ରେଖା XY ସମତଳରେ ଅଙ୍କନ କରିବା, ସେଇଟା କେଉଁଭଳି ରୂପ ହେବ ପିଲାମାନେ? ତୁମେ ଗୋଟେ ସମତଳରେ ଯେତେବେଳେ ଦୁଇଟି ସରଳ ରେଖା ଅଙ୍କନ କରୁଛ, ସେଇଟା କ'ଣ କ'ଣ ହେଇପାରେ, କ'ଣ କ'ଣ ସମ୍ଭାବନା ହେଇପାରେ, କେମିତି ହେବାର କ'ଣ ସମ୍ଭାବନା ରହିପାରେ? ତ ତିନୋଟି ସମ୍ଭାବନା ହିଁ ସମ୍ଭବ ପିଲେ। ତମେ ଦୁଇଟି ସରଳ ରେଖାକୁ ଯେତେବେଳେ ଗୋଟିଏ ସମତଳରେ ଅଙ୍କନ କରିବା ପାଇଁ ଚାହିଁବ, ସେତେବେଳେ ତିନୋଟି ପ୍ରକାରର ହିଁ ସମ୍ଭବ ହେବ। ତ କେଉଁଭଳି ସମ୍ଭବ ହେବ? ଗୋଟିଏ ହେଲା ଏମିତି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ, ନଚେତ୍ ଗୋଟିଏ ସରଳ ରେଖା ଉପରେ ଏମିତି ଗୋଟିଏ ସରଳ ରେଖା ଅଛି, ତା ଉପରେ ଏକ୍ଜାକ୍ଟଲି ତା ଉପରେ ହିଁ ରହିଯିବ ଗୋଟିଏ ସରଳ ରେଖା, ଏଇଭଳି ରୂପ ହେଇପାରିବ। ନହେଲେ ଦୁଇଟି ସରଳ ରେଖା ପୁରା ସମାନ୍ତର ହେଇଯିବେ, ସେମାନଙ୍କ ଭିତରେ ଇକ୍ୱାଲ୍ ଗ୍ୟାପ୍ଟା ରହିଥିବ, ଡିଷ୍ଟାନ୍ସ ବା ଦୂରତା ସମାନ ହେଇଥିବ। ଏମିତି ଆମେ ତିନୋଟି ପ୍ରକାରରେ ଆମେ ପାଇପାରିବା ଯେତେବେଳେ ଦୁଇଟି ସରଳ ରେଖାକୁ ଆମେ ଅଙ୍କନ କରିବା। ଦେଖ ପିଲାମାନେ, ତମେ ଏଠି ଭାବୁଥିବ ଯେ ଏଇ ତିନୋଟି ଟାଇପ୍ର ହିଁ ହେବ, ଆଉ ଅଲଗା ହେଇପାରିବନି। ଅଲଗା ହେଇପାରିବନି। ଧର ଗୋଟେ ପିଲା ଏମିତି ଗୋଟେ ସରଳରେଖା ତିଆରି କଲା, ଆଉ ଗୋଟେ ସରଳରେଖା ଏମିତି ତିଆରି କଲା, ବୁଝିହେଲା? ତ ଏଇ ଦୁଇଟି ସରଳରେଖା ତ ଏ ଭିତରୁ କେଉଁଟା ବି ନୁହେଁ ବୋଲି ଭାବୁଥିବ ତମେ। ତ ଏଇ ଦୁଇଟି ସରଳରେଖା ପିଲେ ଦେଖ, ଯେତେବେଳେ ଆମେ ଆଗକୁ ବଢ଼େଇବା, ସରଳରେଖାର ଅର୍ଥ କ'ଣ ତମେ ଜାଣିଛ? ଏଇଟା ଯେତେ ଆଗକୁ ବି ବଢ଼ିପାରିବ। ତ ଏଇଟା ଯେତେବେଳେ ଇଆଡ଼େ ବଢ଼ିବ ପିଲେ, ଏଇଟା ଯେତେବେଳେ ଇଆଡ଼େ ବଢ଼ିବ, ଆମେ କ'ଣ ପାଇବା? ଆମେ ଗୋଟେ ପରସ୍ପର ଛେଦ କରୁଛନ୍ତି ନା ପରସ୍ପରକୁ ଛେଦ କରୁଛନ୍ତି? ଏମିତି ପରସ୍ପର ଛେଦି ସରଳରେଖା ଆମେ ପାଇପାରିବା କି ନାହିଁ? ଏଠି ତମେ ଦେଖିପାରୁଛ ପରସ୍ପର ଛେଦି ସରଳରେଖା ଆମେ ପାଉଛୁ ଏଠି। ତ ଅଲଗା ଅଲଗା ଟିକେ ବି ଯଦି ପିଲେ ଏମାନଙ୍କ ଭିତରେ ଆମେ ଯଦି ସମାନ ଦୂରତା ପାଉନାହୁଁ ସବୁ ଜାଗାରେ, ମନେକର ଏଇଟା ଦେଖ ଏମିତି ଗୋଟେ ହେଇଗଲା ବେଲେ ବି ଏଇଟା ଆଗକୁ ଯାଇ କେଉଁଠି ନା କେଉଁଠି ଏମାନେ ଛେଦ କରିବେ ଏକା। ତ କେଉଁଠି ନା କେଉଁଠି ଯଦି ଛେଦ କରୁଛନ୍ତି ବେଲେ ସେଇଟା ଏଇ ଟାଇପ୍ରେ ଆସିଯିବ, ବୁଝିହେଲା? ଏବଂ ଗୋଟିଏ ଉପରେ ଗୋଟିଏ ଯଦି ଏକ୍ଜାକ୍ଟଲି ରହିଯାଉଛି ବେଲେ ଆମେ ଏହାକୁ କହିପାରିବା ଏଇଭଳି ସରଳ ରେଖା। ଆଉ ସେମାନଙ୍କ ଭିତରେ ଯଦି ଇକ୍ୱାଲ୍ ଗ୍ୟାପ୍ ଅଛି, କେଉଁଠି ବି ଯେତେ ଦୂର ଗଲେ ବି ପିଲେ ସେମାନେ କେଉଁ ଜାଗାରେ ବି ଛେଦ କରିବେ ନାହିଁ, ସେଇ କେସ୍ରେ ଆମେ କହିପାରିବା ଏଇଭଳି ସରଳ ରେଖା ଆମେ ପାଉଛୁ, ଏଇଭଳି ଆମେ ସରଳ ରେଖା ଆମେ ପାଉଛୁ ବୋଲି କହିପାରିବା, ବୁଝିହେଲା? ତେବେ ପିଲାମାନେ, ଯଦି ଦୁଇଟି ସରଳ ରେଖା ପରସ୍ପରକୁ କେଉଁଠି ନା କେଉଁଠି ଛେଦ କରୁଛନ୍ତି, ପରସ୍ପରକୁ କେଉଁଠି ନା କେଉଁଠି ଯଦି ଛେଦ କରୁଛନ୍ତି ବେଲେ ଆମେ ତାକୁ କ'ଣ କହିପାରିବା? ସେହି ସରଳ ରେଖା ଦ୍ୱୟକୁ ଆମେ କହିପାରିବା ପରସ୍ପର ଛେଦି ବୋଲି କହିପାରିବା। ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଲେଖିଛି ପିଲେ, ଏଇଟାକୁ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଦେଖ ପିଲେ, ତୁମେ ଯେଉଁଭଳି ରୂପରେ ବି ଦୁଇଟି ସରଳରେଖାକୁ ଯଦି ତୁମେ ଅଙ୍କନ କରୁଛ, ଯେକୌଣସି ଭାବରେ ବି, ମୁଁ ଏଠି ଦେଖାଇ ଦେଉଛି, ଯଦି ଏଠି ଜାଗା ଅଛି ପିଲେ, ଧର ପିଲେ ମାନେ ତୁମେ ଏଠି ଦୁଇଟି ସରଳରେଖା ଅଙ୍କନ କଲ, ଏମିତିଆ ଗୋଟେ ସରଳରେଖା ଅଙ୍କନ କଲ ଆଉ ଏମିତିଆ ଗୋଟେ ସରଳରେଖା ଅଙ୍କନ କଲ। ତୁମେ ଯେମିତି ଟାଇପ୍ରେ ବି ଦୁଇଟି ସରଳରେଖା ଅଙ୍କନ କର ପିଲେ, ସେମାନେ ଏଠି ଦେଖ ପିଲେ, କୌଣସି ଏଇଟାକୁ ଯଦି ଆଗକୁ ବଢ଼େଇବା, ଏଇଟାକୁ ଯଦି ଆଗକୁ ବଢ଼େଇବା, ଏଇଟା ତ କୌଣସି କୌଣସି ପଏଣ୍ଟରେ ଛେଦ କରିବ ନା ପିଲେ? ଯେକୌଣସି ଗୋଟେ ପଏଣ୍ଟରେ ଛେଦ କରିବ କି ନାହିଁ? ଛେଦ କରିବ। ଆଉ ଯଦି ଛେଦ କରୁଛି ବୋଲେ ଆମେ ତାକୁ କ'ଣ କହିପାରିବା? ଆମେ ପରସ୍ପର ଛେଦି ବୋଲି କହିପାରିବା। ତ ଏଇ ଟାଇପ୍, ଏଇଟାକୁ ମନେକର ମୁଁ ଟାଇପ୍ 1 କହିଲି, ଏଇ ଟାଇପ୍ର ସରଳରେଖା ହେଇପାରେ ଯଦି ଦୁଇଟି ସରଳରେଖା ଏକା ସାଙ୍ଗେ ଅଙ୍କନ କରୁଛ ବୋଲେ ପିଲାମାନେ। ଯଦି ଏଇ ଟାଇପ୍ର ହେଲାନି, କେଉଁ ଟାଇପ୍ର ହେଇପାରିବ? ଆଉ କେଉଁ ଟାଇପ୍ର ସମ୍ଭବ? ଗୋଟିଏ ସରଳରେଖା ଅଛି ଏବଂ ତା ଉପରେ ଏକ୍ଜାକ୍ଟଲି ପୁରା ଲାଗିକରି ଆଉ ଗୋଟେ ସରଳରେଖା ଅଙ୍କନ ହେଇପାରିବ। ବୁଝିହେଲା? ଏଇଟା ହେଉଛି ମନେକର ଟାଇପ୍ 2, ଏଇଭଳି ହେଇପାରିବ। ନଚେତ୍ ତମେ ପୁରା ସମାନ୍ତର ସରଳରେଖା ଦୁଇଟି ଅଙ୍କନ କରିପାରିବ, ସେମାନଙ୍କ ଭିତରେ ଇକ୍ୱାଲ୍ ଗ୍ୟାପ୍ ଥିବେ, ପୁରା ଇକ୍ୱାଲ୍ ଗ୍ୟାପ୍, ସମାନ୍ତର ପୁରା। ଯେତେ ଦୂର ଆଗକୁ ବଢ଼େଇଲେ ବି, ଏଆଡ଼େ ଇଆଡ଼େ ଆଗକୁ ବଢ଼େଇଲେ ବି, ଇଆଡ଼େ ବଢ଼େଇଲେ ବି, ଇଆଡ଼େ ବଢ଼େଇଲେ ବି, ସେମାନେ କୌଣସି ବି ପଏଣ୍ଟରେ ଛେଦ କରିବେ ନାହିଁ, କାରଣ ଏମାନେ ସମାନ୍ତର ସରଳରେଖା। ତ କୌଣସି ଗୋଟେ ପଏଣ୍ଟରେ ହେଲେ ଛେଦ କରିବେ, ନଚେତ୍ ସବୁ ପଏଣ୍ଟରେ ସେମାନେ ଛେଦ କରିବେ, ସବୁ ପଏଣ୍ଟରେ ମିଶିଯିବେ, ପୁରା ଏକ ହେଇଯିବେ। ଦୁଇ ଜଣ ପୁରା ମିଶିକି ଗୋଟିଏ ହେଇଯିବେ, ପୁରା ଏକ, ଭିନ୍ନ ଭିନ୍ନ ନୁହଁ ପିଲେ, ଅଭିନ୍ନ ବୋଲି କୁହାଯାଏ। ଏକ ହେଇଯିବେ ଏବଂ ଅଭିନ୍ନ ହେଇଯିବେ, ଏକ ଓ ଅଭିନ୍ନ ବୋଲି କୁହାଯାଏ ୟାକୁ। ଆଉ ଏଇଟା ଦେଖ ପିଲେ, ସମାନ୍ତର ହେଇଯିବେ, କୌଣସି ପଏଣ୍ଟରେ ବି ଛେଦ କରିବେ ନାହିଁ। ତ ଏଇ ତିନୋଟି ସମ୍ଭବ। ତ ଦେଖ ପିଲାମାନେ, ତ ଏଇଠି ଯଦି ତମେ ଦେଖିବ, ଏଇଟାକୁ ଯଦି ଆମେ ଏଠି ବିଭିନ୍ନ ପଏଣ୍ଟ ଦେଇକି କହିବା ବୋଲେ କ'ଣ ହେବ? ଏଠି ଦେଖ, ପରସ୍ପର ଛେଦି ବୋଲି କହିପାରିବା। ତାପରେ ଗୋଟିଏ ସମାଧାନ ସମ୍ଭବ, ଗୋଟିଏକୁ ଆମେ ଅନନ୍ୟ ବୋଲି ବି କହିଥାଉ ପିଲେ। କେବଳ ଗୋଟିଏକୁ ଆମେ କ'ଣ ବୋଲି କହିଥାଉ? ଅନନ୍ୟ ବୋଲି କହିଥାଉ। ତ ଏଇ ଯେଉଁ ୱାର୍ଡ଼ ତୁମେ ପାଉଛ, ଏଇଟାର ଅର୍ଥ କିଛି ନୁହେଁ, ଗୋଟିଏ। ତ ଗୋଟିଏ ସମାଧାନ ସମ୍ଭବ। ତ ସମୀକରଣର ଯେହେତୁ ଆମେ ସମାଧାନ ଏଠି ଖୋଜୁଛୁ, ତ ଯେଉଁ ପଏଣ୍ଟରେ ଦୁଇଟି ସରଳରେଖା ଛେଦ କରିବେ ସେଇଟାକୁ ସମାଧାନ ବୋଲି କୁହାଯାଏ ପିଲେ। ଯଦି ତୁମେ ତାହାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କଥା ଦେଖୁଛ, ଜ୍ୟାମିତିକ ପରିପ୍ରକାଶର କଥା ଦେଖୁଛ, ସେହି ଜାଗାରେ ଆମେ କ'ଣ କହୁ, କାହାକୁ ସମାଧାନ ବୋଲି କହିଥାଉ ପିଲେ? ଯେଉଁ ଦୁଇଟି ସରଳରେଖା ଯେଉଁ ପଏଣ୍ଟରେ ଛେଦ କରିବେ ସେଇଟା ହେଉଛି ତାର ଗୋଟେ ସମାଧାନ। ତ ଦୁଇଟି ସରଳରେଖା ଗୋଟିଏ ପଏଣ୍ଟରେ ଯଦି ଛେଦ କରୁଛନ୍ତି, କେତୋଟି ସମାଧାନ ସମ୍ଭବ ହେବ ପିଲେ? ଗୋଟିଏ ହିଁ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ବୋଲି କହିପାରିବା। ଏବଂ ସାଧାରଣ ବିନ୍ଦୁ, ଏଇ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁ କେତୋଟି ହେବ? ଗୋଟିଏ ହିଁ ହେବ। ତେଣୁକରି ଏହାକୁ ଆମେ କୁହାଯାଏ ସଙ୍ଗତ ବୋଲି କୁହାଯାଏ। ବୁଝିହେଲା ପିଲେ? ସଙ୍ଗତ ବୋଲି କୁହାଯାଏ କାହିଁକି? ଏମାନେ ଗୋଟିଏ ପଏଣ୍ଟରେ ବି ଦୁଇ ଜଣ ଏକା ସାଙ୍ଗରେ ସାଙ୍ଗ ହେଉଛନ୍ତି, ମିଶୁଛନ୍ତି, ତେଣୁକରି ଏଇଟା ସଙ୍ଗତ ପିଲେ। ଏଇ ଦୁଇଟି ସରଳରେଖା ସଙ୍ଗତ, ସାଙ୍ଗ ହେଉଥିଲେ, ଯେଉଁ ପଏଣ୍ଟରେ ବି ମିଶୁଥିଲେ, ସାଙ୍ଗ ହେଉଥିଲେ, ସେଇ ସରଳରେଖା ଦୁଇଟିକୁ ଆମେ ସଙ୍ଗତ ବୋଲି କହିବା। ତ ସଙ୍ଗତ ୱାର୍ଡ଼ ସାଙ୍ଗେ କନଫ୍ୟୁଜନ୍ ହେବାର ନାହିଁ। ସାଙ୍ଗ ଯେଉଁ ପଏଣ୍ଟରେ ଗୋଟିଏ ପଏଣ୍ଟରେ ବି ହେଉଥିଲେ, ଗୋଟେ ଥର ବି ସେମାନଙ୍କୁ ମିଶିଥିଲେ, ଦୁଇ ଜଣ ମିଶିଥିବେ ବୋଲେ ଆମେ ତାକୁ ସାଙ୍ଗ ବୋଲି କହିବା, ଆଉ ସାଙ୍ଗ ଯଦି ହେଇଥିବେ ବୋଲେ ତାକୁ ଆମେ ସଙ୍ଗତ ବୋଲି କହିପାରିବା। ବୁଝିହେଲା? ତାପରେ ଯଦି ପିଲେ ଯିବା ଟାଇପ୍ 2ରେ, ଯଦି ଏଇଭଳି ହେଇଥିବ ଦୁଇଟି ସରଳରେଖା, ଏଠି ତୁମେ ଦେଖିପାରୁଥିବ ଏଇଟା ଗୋଟିଏ ଅଙ୍କନ କରିନି ପିଲେ, ଏହା ଉପରେ ଆଉ ଗୋଟେ ବି ପୁରା ଏକ୍ଜାକ୍ଟଲି ଲାଗିକି ଅଛି ପୁରା। ବୁଝିହେଲା? ତ ଏଠି ଆମେ କ'ଣ ବୋଲି କହିପାରିବା? ପୁରା ଦେଖ ପିଲେ, ପୁରା ଦୁଇଟି ସରଳରେଖା ନା ମିଶି ଯାଇଛନ୍ତି, ଗୋଟିଏ ଉପରେ ଆଉ ଗୋଟେ, ପୁରା ଗୋଟିଏ ହେଇଯାଇଛନ୍ତି, ମାନେ ଏକ ହେଇଯାଇଛନ୍ତି। ଏବଂ ଭିନ୍ନ ଭିନ୍ନ ନୁହେଁ ପିଲେ, ଅଭିନ୍ନ। ଭିନ୍ନ ଭିନ୍ନ ନୁହେଁ, ମାନେ ଅଭିନ୍ନ ହେଇଯାଇଛନ୍ତି। ତେଣୁକରି ଏଇ ଦୁଇଟି ଶବ୍ଦ ଆମେ ଏଠି ଲଗାଇ ପାରିବା, ଏକ ଓ ଅଭିନ୍ନ। ଏଇ ଦୁଇଟି ସରଳରେଖାକୁ ବହୁତ କ୍ଲୋଜ୍ ନା ପିଲେ, ମାନେ ପୁରା ମିଶି ଯାଇଛନ୍ତି, ଏକ ହେଇଯାଇଛନ୍ତି ଏବଂ ଅଭିନ୍ନ ହେଇଯାଇଛନ୍ତି। ତେଣୁକରି ଏହାକୁ ଆମେ କହିପାରିବା ଏକ ଓ ଅଭିନ୍ନ ବୋଲି। ତାପରେ ଆମେ କ'ଣ ହେବ ପିଲେ? ତାପରେ ନେକ୍ସଟ ପଏଣ୍ଟ ତୁମେ ଦେଖିପାରୁଥିବ, ଅସଂଖ୍ୟ ସମାଧାନ ସମ୍ଭବ ପିଲେ। କାହିଁକି ଅସଂଖ୍ୟ ସମାଧାନ ସମ୍ଭବ ହେଲା? ଏମାନେ କେତୋଟି ପଏଣ୍ଟରେ ମିଶିଛନ୍ତି, କେତୋଟି ଜାଗାରେ ମିଶିଛନ୍ତି, ଅସଂଖ୍ୟ ଜାଗାରେ ମିଶିଛନ୍ତି। ଏଇଠି ମିଶିଛନ୍ତି, ଏଇଠି ମିଶିଛନ୍ତି, ଏଇଠି ମିଶିଛନ୍ତି, ଏଇଠି ମିଶିଛନ୍ତି, ଏଇଠି ମିଶିଛନ୍ତି, ଏଇଠି ମିଶିଛନ୍ତି। ଯେତୋଟି ପଏଣ୍ଟ ଅଛି ପିଲେ, ସବୁ ପଏଣ୍ଟରେ ସେମାନେ ମିଶିଛନ୍ତି। ତେଣୁକରି ଏଠି ଆମେ କ'ଣ ପାଇପାରିବା? ଆମେ କ'ଣ କହିପାରିବା? ଏଠି ଅସଂଖ୍ୟ ସମାଧାନ ସମ୍ଭବ ଏମାନଙ୍କର। ଆଉ ତୁମେ ଅସଂଖ୍ୟ ଯଦି ସମାଧାନ ସମ୍ଭବ ପିଲେ, ସେମାନଙ୍କର ସାଧାରଣ ବିନ୍ଦୁ ତ ଓଭିୟସଲି ଅସଂଖ୍ୟ ହିଁ ହେବ। ଏଠି କ'ଣ ଡାଉଟ୍ ଅଛି କୁହ? ଅସଂଖ୍ୟ ହିଁ ହେବ। ଏବଂ ଏଇଟା ସାଙ୍ଗ ହେଇଛନ୍ତି କି ନାହିଁ ପିଲେ? ଏମାନେ ତ ବହୁତ ସାଙ୍ଗ ହେଇଛନ୍ତି ପିଲେ। ଏଇଟା ତ ଗୋଟିଏ ପଏଣ୍ଟରେ ସାଙ୍ଗ ହେଲେ ଏମାନେ। ଏମାନେ ତ ସବୁ ଜାଗାରେ, ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ସବୁ ଜାଗାରେ ଏମାନେ ସାଙ୍ଗ ହେଇଛନ୍ତି। ଆଉ କୌଣସି ଜାଗା ନାହିଁ ଯେଉଁ ଜାଗାରେ ସେମାନେ ସାଙ୍ଗ ହେଇନାହାନ୍ତି। ତେଣୁକରି ଏହାକୁ ବି ଆମେ କହିବା ସଙ୍ଗତ ବୋଲି, ଏହାକୁ ବି ଆମେ ସଙ୍ଗତ ବୋଲି କହିବା। ତ ଏଠି ଯେଉଁ ଚାରୋଟି ମୁଁ ପଏଣ୍ଟ ଲେଖିଛି ବୋଲେ, ଏକ ଅଭିନ୍ନ ତ କହିପାରିବା, ହଁ। ଆଉ ଯେତୋଟି ପଏଣ୍ଟରେ ମିଶନ୍ତି ସେତୋଟି ସମାଧାନ ସମ୍ଭବ। ଯେହେତୁ ଅଧିକା ପଏଣ୍ଟରେ ମିଶନ୍ତି, ଅସଂଖ୍ୟ ସମାଧାନ ସମ୍ଭବ। ଆଉ ସାଧାରଣ ବିନ୍ଦୁ ବି ଅସଂଖ୍ୟ ହେଇଗଲେ। ଆଉ ସଙ୍ଗତ କି ନାହିଁ ପିଲାମାନେ? ଯେହେତୁ ସାଙ୍ଗ ହେଇଛନ୍ତି, ସବୁ ଜାଗାରେ ମିଶିଛନ୍ତି, ତେଣୁକରି ସଙ୍ଗତ କହିପାରିବା। ତ ଟାଇପ୍ 1ରେ ଯେଉଁ ପାଉଛୁ ଆମେ, ଏଇଟା ବି ସଙ୍ଗତ, ଆଉ ଟାଇପ୍ 2ରେ ଆମେ ଯେଉଁଟା ପାଉଛୁ ସେଇଟା ବି ସଙ୍ଗତ। ବୁଝିହେଲା? ତାପରେ ଦେଖିବା ପିଲେ, ଯେଉଁ ସମାନ୍ତର ଆମେ ସରଳ ରେଖା ପାଉଛୁ, ଏଠି ଯେଉଁ ସମାନ୍ତର ସରଳ ରେଖା ଆମେ ପାଉଛୁ, ତାହାକୁ ଆମେ କ'ଣ କ'ଣ ବୋଲି କହିପାରିବା? ଏଠି ତୁମେ ଦେଖ, ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିଦେଇଛି। ଏଠି ଫାର୍ଷ୍ଟ ପଏଣ୍ଟରେ ତୁମେ ଦେଖିପାରୁଥିବ ସମାନ୍ତର। ହଁ, ସମାନ୍ତର ଏମାନେ, କାରଣ କୌଣସି ଜାଗାରେ ଏମାନେ ଛେଦ କରିବେ ନାହିଁ। ଆଉ କ'ଣ ପିଲେ, ନେକ୍ସଟ ପଏଣ୍ଟ କ'ଣ? ସମାଧାନ ସମ୍ଭବ ନୁହେଁ। ଆରେ ବାପରେ, ସମାଧାନ ସମ୍ଭବ ନୁହେଁ ଏମାନଙ୍କର। କାହିଁକି ସମାଧାନ ସମ୍ଭବ ନୁହେଁ ପିଲେ? କାରଣ ଏମାନେ କେଉଁ ଜାଗାରେ ତ ମିଶୁନାହାନ୍ତି ପିଲେ, ସମାଧାନ କେଉଁଠି ସମ୍ଭବ ହେବ? ଦୁଇ ଜଣ ମିଶିଲେ ସିନା ସମାଧାନ ସମ୍ଭବ। ଆଉ ଦୁଇ ଜଣ ଯଦି ମିଶିବେ ନାହିଁ ଦୁନିଆରେ କେବେ, ଯେତେ ବାଟ ଆଗକୁ ଗଲେ ବି, ଆଗକୁ ଗଲେ କି ପଛକୁ ଆସିଲେ ବି, ସେମାନେ ଯଦି କେଉଁ ଜାଗାରେ ଗୋଟେ ମିଶୁ ହିଁ ନାହାନ୍ତି, ତାହେଲେ ଆମେ କେମିତି ସମାଧାନ କରିବା ପିଲେ ସେମାନଙ୍କୁ? ବୁଝିପାରୁଛ ନା? ମନେକର ତୁମେ ଦୁଇ ଜଣ ଅଛ, ଆଉ କେବେ ବି କଥାବାର୍ତ୍ତା ହେଉନ, ଦେଖା ଚାହୁଁନ, କେଉଁ ଜାଗାରେ ମିଶୁନ, ହେଲେ କେମିତି ସମାଧାନ ସମ୍ଭବ ପିଲେ? ସମାଧାନ ତ ସମ୍ଭବ ନୁହେଁ ନା ପିଲେ। ସେଇଭଳି ତ ଏମାନେ କେଉଁ ଜାଗାରେ ବି ମିଶିବେ ନାହିଁ, ତେଣୁକରି ଏଠି ଆମେ ସମାଧାନ ସମ୍ଭବ ନୁହେଁ ବୋଲି କହିବା, ସମାଧାନ ଅସମ୍ଭବ। ଆଉ କ'ଣ ପିଲେ, ଏଠି ଯେଉଁ ସାଧାରଣ ବିନ୍ଦୁ କଥା କୁହାଯାଇଛି, ସାଧାରଣ ବିନ୍ଦୁ ଏମାନଙ୍କର ନାହିଁ ପିଲେ। କେଉଁଠି ମିଶିଲେ ତ ସାଧାରଣ ବିନ୍ଦୁ ଆସିବ। ତେଣୁକରି ଏମାନେ ସାଙ୍ଗ ଯେହେତୁ ହେଉନାହାନ୍ତି କେଉଁ ଜାଗାରେ, ଆମେ ତାକୁ କହିପାରିବା ଅସଙ୍ଗତ ବୋଲି କହିପାରିବା। ସଙ୍ଗତକୁ ଇଂରାଜୀରେ କୁହାଯାଏ କନସିଷ୍ଟେଣ୍ଟ, ଆଉ ଅସଙ୍ଗତକୁ କୁହାଯାଏ ଇନକନସିଷ୍ଟେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତ ଏଇ ଦୁଇଟା ହେଉଛି କନସିଷ୍ଟେଣ୍ଟ ପିଲେ, ଆଉ ଏଇଟା ହେଉଛି ଇନକନସିଷ୍ଟେଣ୍ଟ, ଅସଙ୍ଗତ। ବୁଝିହେଲା? ଏଇସବୁ ଜିନିଷ ମନେ ରହିଲା। ତାପରେ ପିଲେ, ଏଠି ଗୋଟେ ଲେଖା ହେଇଛି ପିଲେ, ସମୀକରଣ ଦ୍ୱୟର ଅତି କମ୍ରେ ଗୋଟିଏ ସମାଧାନ ଥିଲେ, ଅତି କମ୍ରେ ଗୋଟେ ବି ଯଦି ସମାଧାନ ଥିବ, ସେଇ ସମୀକରଣ ଦ୍ୱୟକୁ ଆମେ ସଙ୍ଗତ ବୋଲି କହିବା, ସାଙ୍ଗ ହେଇଛନ୍ତି ବୋଲି କହିବା, ନଚେତ୍ ଆମେ ଅସଙ୍ଗତ ବୋଲି କହିବା। ତ ଏଠି ତୁମେ ଦେଖିପାରିଲ, ଏଇ ଦୁଇଟି ଜାଗାରେ ସାଙ୍ଗ ହେଇଛନ୍ତି ସମୀକରଣ ଦ୍ୱୟ, ତେଣୁକରି ଏଇଟା ସଙ୍ଗତ ଆଉ ଏଇଟା ହେଉଛି ଅସଙ୍ଗତ ପିଲେ। ବୁଝିହେଲା? ବହୁତ ସରଳ ଏଇଟା। ତାପରେ ପିଲାମାନେ, ଆମେ ଗୋଟିଏ ଉଦାହରଣ କରିବା ଯେ ଲେଖଚିତ୍ର ଦ୍ୱାରା ଆମେ ସମୀକରଣ ଦ୍ୱୟର ସମାଧାନ ଆମେ କେମିତି କରିବା। ସମାଧାନ ବେଲେ କ'ଣ ପିଲେ? ସମୀକରଣ ଦ୍ୱୟର ସମାଧାନ ବେଲେ କ'ଣ ବୁଝିବା, ଜାଣିବା। ଲେଖଚିତ୍ର ଦ୍ୱାରା ଆମେ ସମୀକରଣ ତ ଜାଣିଗଲୁ କ'ଣ କୁହାଯାଏ ସରଳ ସହ ସମୀକରଣ ବୋଲି। ବର୍ତ୍ତମାନ ଆମେ ସେହି ସରଳ ସମୀକରଣ ଦ୍ୱୟକୁ ଆମେ ଲେଖଚିତ୍ର ଦ୍ୱାରା, ଯାହାକୁ ଆମେ ଗ୍ରାଫ ବୋଲି ବି କହିଥାଉ ପିଲେ, ଆମେ ଗ୍ରାଫ ବୋଲି କହିଥାଉ, ଯେ ଗ୍ରାଫ ଦ୍ୱାରା ଆମେ କେମିତି ସମୀକରଣ ଦ୍ୱୟକୁ ସମାଧାନ କରିବା ତାହା ଆମେ ଜାଣିବା। ଦେଖ ପିଲେ, ଉଦାହରଣ 1ରେ ଆମେ ପାଉଛୁ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ସମାଧାନ କରର ଅର୍ଥ କ'ଣ ପିଲେ? ତୁମେ ଯେତେବେଳେ ବି ଯେଉଁ ସମୀକରଣ, ଯେଉଁଭଳି ସମୀକରଣ ବି ପାଇଥାଅ, ଆଉ ଯଦି ପ୍ରଶ୍ନ କହିଥାଏ ସମାଧାନ କର ବୋଲି, ତାର ଅର୍ଥ କ'ଣ ପିଲେ? ସେହି ସମୀକରଣରେ ଯେଉଁ ଅଜ୍ଞାତ ରାଶି ଆମେ ପାଇଥାଉ, ସେହି ସମୀକରଣରେ ଯେଉଁ ଅଜ୍ଞାତ ରାଶି ଆମେ ପାଇଥାଉ, ସେହି ଅଜ୍ଞାତ ରାଶିର ମାନକୁ ନିର୍ଣ୍ଣୟ କରିବାକୁ କୁହାଯାଏ ସମୀକରଣର ସମାଧାନ। ବୁଝିଗଲ ଏଇଟା? ତ ଏଠି ଆମେ ଯେଉଁ ଅଜ୍ଞାତ ରାଶି ଆମେ ପାଉଛୁ, ତୁମେ ଦେଖିପାରୁଥିବ, ଆମେ ସମାନ ପ୍ରକାରର ଅଜ୍ଞାତ ରାଶି ଏଠି ପାଉଛୁ, ଏକ୍ସ ଆଉ ୱାଇ। ଏଠି ବି ଆମେ ଏକ୍ସ ଆଉ ୱାଇ ପାଉଛୁ। ତେଣୁକରି ଏଇଟା ସରଳ ସହ ସମୀକରଣ ହେଲା ଏବଂ ଏହାକୁ ଆମେ ପ୍ରଥମ ସମୀକରଣ ବୋଲି କହିଥାଉ। ଫାର୍ଷ୍ଟରେ ଯେଉଁଟା ଅଛି ପ୍ରଥମ ସମୀକରଣ ଏବଂ ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତ ଏଇ ଦୁଇଟି ସମୀକରଣର ଆମକୁ ସମାଧାନ କରିବାର ଅଛି। ତାର ଅର୍ଥାତ୍ ହେଲା ଏଠି x ଓ y ଯେଉଁ ଅଜ୍ଞାତ ରାଶି ଆମେ ଦୁଇଟି ପାଉଛୁ, ସେହି ଅଜ୍ଞାତ ରାଶିର ମାନକୁ ଆମକୁ ନିର୍ଣ୍ଣୟ କରିବାର ଅଛି। ତମେ କ'ଣ କରିବା, କିଭଳି କରିବା, ଏଠି ମୁଁ ଡିଟେଲ୍ସ ସୁନ୍ଦର ଭାବରେ ତୁମମାନଙ୍କୁ ବୁଝାଉଛି ପିଲେ, ବହୁତ ସରଳ ଉପାୟରେ ବୁଝାଉଛି, ତୁମେ ଦେଖ ଏଠି। ତ ସମୀକରଣ 1 ଯେଉଁଟା ଆମେ ଦେଖୁଛୁ, ମୁଁ ଏଠି ସମାଧାନ କରୁଛି ପିଲେ। ସମାଧାନ ପ୍ରଥମେ ମୁଁ କ'ଣ କରିବି, ଏଇ ଯେଉଁ ସମୀକରଣ ଲେଖୁଛି ପିଲେ, ଏଇ ଯେଉଁ ସମୀକରଣ ଦିଆହେଇଛି ସେଇଟାକୁ ଲେଖୁଛି x plus 2y minus 3 equal to 0। ଏଇଟା ହେଲା ସମୀକରଣ 1। ଆଉ ତାପରେ ମୁଁ ପାଉଛି ପିଲେ 2x minus y minus 1 equal to 0। ଏମିତି ପ୍ରଥମେ ସମୀକରଣ ଦୁଇଟିକୁ ଲେଖିଦେଲି ପିଲେ। ସମୀକରଣ ଦୁଇଟିକୁ ଲେଖି ସାରିଲା ପରେ ମୁଁ କ'ଣ କରିବି ପିଲେ, ଏଇ ଯେଉଁ ସମୀକରଣ 1 ପାଉଛି ପିଲେ, ଏଇ ସମୀକରଣ 1କୁ ମୁଁ କ'ଣ କରିବି, x କୁ y ରୂପରେ ନଚେତ୍ y କୁ x ରୂପରେ ଲେଖିବି। ତାର ଅର୍ଥ କ'ଣ ପିଲେ? ତାର ଅର୍ଥ ମୁଁ ଏଠି କହିଦେଉଛି, ତୁମେ ଦେଖ ଏଠି ସମୀକରଣ 1ରେ, ଏଇ ସମୀକରଣ 1ରେ y କୁ x ରୂପରେ ପ୍ରକାଶ, y କୁ x ରୂପରେ ପ୍ରକାଶ କଲେ, ମନେକର ଆମକୁ କରିବାର ଅଛି, ତୁମେ x କୁ y ରୂପରେ ପ୍ରକାଶ କରିପାର କି x କୁ y ରୂପରେ ବି ପ୍ରକାଶ କରିପାର କି y କୁ x ରୂପରେ ବି ପ୍ରକାଶ କରିପାର, ଯେମିତି ବି କରିପାର ପିଲେ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ରୂପରେ ପ୍ରକାଶ କରିବାର ଅର୍ଥ କ'ଣ? ତାର ଅର୍ଥାତ୍ ହେଲା ଦେଖ ପିଲେ, ଏଠି x plus 2y minus 3 equal to 0, ଏଇଟା ହେଉଛି ସମୀକରଣ। ଏଠି ମୁଁ କ'ଣ କରିବି, ପ୍ରଥମେ ସମୀକରଣକୁ ଲେଖିଦେଉଛି, କାହିଁକି ପ୍ରଥମ କରି ଆମେ କରୁଛୁ ତେଣୁକରି ମୁଁ ଲେଖିଦେଉଛି। ଏବଂ ଏଠି ମୁଁ କ'ଣ କରିବି, y ର ମାନ ନିର୍ଣ୍ଣୟ କରିବି। Y କୁ x ରୂପରେ ପ୍ରକାଶ କରିବାର ଅର୍ଥ ହେଲା y ର ମାନ ମୁଁ ନିର୍ଣ୍ଣୟ କରିବି। ତ y ର ମାନ କେମିତି ନିର୍ଣ୍ଣୟ କରିବି? Y ଥିବା ପଦକୁ ମୁଁ ରଖିଦେବି ଆଉ ବାକି ସବୁ ପଦକୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଆଡ଼କୁ ନେଇ ଆସିବି। ଏବଂ ବାମରୁ ଡାହାଣ ପାର୍ଶ୍ୱକୁ ନେଇ ଆସିଲେ ତୁମେ ଜାଣିଛ ସେମାନଙ୍କର ଚିହ୍ନ ବଦଳିଯାଏ। ଏଇଠି -3 ଥିଲା, ଏଇଟା ଡାହାଣ ପାର୍ଶ୍ୱ ଆସିଗଲେ 3 ହେଇଯିବ ଏବଂ ଏଠି ଯେଉଁ ପ୍ଲସ୍ ଏକ୍ସ ପାଉଛ ବୋଲେ ଏଇଟା ହେଇଯିବ ମାଇନସ୍ ଏକ୍ସ। ତ 2y equal to କ'ଣ ହେଇଯିବ, 3 ମାଇନସ୍ ଏକ୍ସ ହେଇଯିବ। ଏବଂ y equal to କ'ଣ ହେବ ବୋଲେ, y equal to ହେଇଯିବ ଏଇଟା 3 ମାଇନସ୍ ଏକ୍ସ ବାଇ 2। ବୁଝିହେଲା? Y equal to ହେଇଯିବ 3 ମାଇନସ୍ ଏକ୍ସ ବାଇ 2। ତ ଏଇଟାକୁ ମୁଁ କ'ଣ କରିଛି, y କୁ x ରୂପରେ ପ୍ରକାଶ କରିଛି। ଏମିତି ତ କରିପାରିବ ତମେ, ହଁ। ଏମିତି କରିସାରିଲା ପରେ ପିଲେ ଏଇଟାକୁ ମୁଁ କ'ଣ କରିବି, ଏଇଟାକୁ ମୁଁ ଆଉ ଗୋଟେ ସମୀକରଣ ଦେଇଦେବି। 1 2 ଯାଇଥିଲା ପିଲେ, ଏଇଟାକୁ ମୁଁ 3 ନା ଦେଇଦେଉଛି, ବୁଝିହେଲା? ଏଇଟାକୁ 3 ଦେଇଦେଉଛି। ତାପରେ ଦେଖ ପିଲେ, ନେକ୍ସଟ ସମୀକରଣ 1 ଗଲା ପିଲେ, ସେଇଭଳି ପିଲେ ଏ ଯେଉଁ ସମୀକରଣ 3ରେ ମୁଁ ଯାହା ବି ପାଇଲି, y ର ମାନ ପାଇଲି ପିଲେ, ଏଠି ମୁଁ ଲେଖିଦେଉଛି ସମୀକରଣ 3ରେ ତୁମେ ଦେଖିପାରୁଥିବ ଏଇ ଯେଉଁ ସମୀକରଣ ମୁଁ 3 ପାଇଲି, ଏଠି ମୁଁ କ'ଣ କରିବି ପିଲେ, x ର ବିଭିନ୍ନ ମାନ ନେବି ଏବଂ y ର ମୂଲ୍ୟ ମୁଁ ନିର୍ଣ୍ଣୟ କରିବି। ବୁଝିହେଲା? X ର ବିଭିନ୍ନ ମାନ ନେଇକି y ର ମାନ ମୁଁ ନିର୍ଣ୍ଣୟ କରିବି। ଯଦି x ଜାଗାରେ ମୁଁ 1 ନିଏ, x ଜାଗାରେ ଯଦି 1 ନିଏ, y ର ମାନ କ'ଣ ହେବ ପିଲେ? Y equal to କ'ଣ ହେଇଯିବ? Y equal to ହେଇଯିବ 3 minus 1 by 2। 3 minus 1 କେତେ ପିଲେ? 2, 2 by 2, ଏଇଟା କେତେ ହେଇଯିବ? 1 ହେଇଯିବ। ବୁଝିହେଲା? ଯେକୌଣସି ମୁଇଁ ଦୁଇଟି ମାନ ନେଉଛି ପିଲେ x ର ମୂଲ୍ୟ, ତାପରେ ଆଉ ଗୋଟେ ମାନ ନେଉଛି ପିଲେ, ମନେକର x equal to ମନେକର ମୁଁ ନେଲି 3। ଯଦି x equal to 3 ହେଲା, y equal to କେତେ ହେଇଯିବ ପିଲେ? Y ହେଇଯିବ 3 minus 3 by 2 equal to 0 by 2, ଆଉ 0 by 2 କେତେ ପିଲେ? 0। ତ ବୁଝିହେଲା ଏଠି? ଏବଂ ଏଇଟାକୁ ମୁଁ ଯଦି ବକ୍ସ କରିକି ଦେଖେଇବି ପିଲେ, ଏଇଟାକୁ ଯଦି ବକ୍ସ କରିକି ଦେଖେଇବି, ଏଇଟା କେମିତି ହେବ? ଏଇଟା ଏପରି ହେବ। ଦେଖ ପିଲେ, ଏମିତି ଗୋଟେ ବକ୍ସ କଲି। ବକ୍ସ କରିସାରିଲା ପରେ କ'ଣ କରିବି, ଏମିତି ଭାଗ କରିଦେବି, ତାପରେ ଏଠି ଗୋଟେ ଭାଗ କରିବି ଆଉ ଏଠି ଗୋଟେ ଭାଗ କରିବି। ବୁଝିହେଲା? ଏଠି କ'ଣ ଲେଖିବି? ଏଠି ମୁଁ x ଲେଖିବି, ଏଠି y ଲେଖିବି। ଆଉ x ର ମାନ କ'ଣ କ'ଣ ନେଲା ପରେ କ'ଣ କ'ଣ ସବୁ y ର ମାନ ଆସିଛି ସେଇଟା ଲେଖିବି। X ର ମାନ ମୁଁ ପ୍ରଥମେ କ'ଣ ନେଇଛି ବୋଲେ 1 ନେଇଛି, ତ ଏଠି 1 ଲେଖିଲି। X ର ମାନ ଯେତେବେଳେ 1 ନେଲି, y ର ମାନ କ'ଣ ହେଲା ବୋଲେ y ର ମାନ 1 ହେଇଗଲା। ଆଉ x ର ମାନ ଯେତେବେଳେ ମୁଁ 3 ନେଇଛି ବୋଲେ Y ର ମାନ କେତେ ହେଇଗଲା? Y ର ମାନ 0 ହେଇଗଲା। ଏମିତି ତୁମେ ବିଭିନ୍ନ x ର ମାନ ନେଇକି କରିପାରିବ, କିନ୍ତୁ ଅତି କମରେ ଦୁଇଟି ନେଇଗଲେ ସରିଗଲା ପିଲେ, ଅଧିକା କରିବା କିଛି ଦରକାର ନାହିଁ। ତ ଏଇଟା ସମୀକରଣ 1କୁ ଆମେ କ'ଣ କଲୁ ପିଲେ? Y କୁ x ରୂପରେ ପ୍ରକାଶ କରି ଯେଉଁ ଆଉ ଗୋଟିଏ ଆମେ y ର ମାନ ଯେଉଁ ପାଇଲୁ ପିଲେ, y ର ମାନ ପାଇସାରିଲା ପରେ x ର ବିଭିନ୍ନ ମାନ ନେଇ ଆମେ y ର ମାନ ଏଠି ନିର୍ଣ୍ଣୟ କଲୁ। ସେହିପରି ପିଲେ ସମୀକରଣ 2କୁ ବି ଯଦି ସେଇଭଳି ଆମେ କରିବା, ସମୀକରଣ 2କୁ ମୁଁ ଏଠି ଲେଖିପାରିବି ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଏଠି ସମୀକରଣ 2କୁ ଟିକେ ଦେଖିବା, ସମୀକରଣ 2 କେମିତି ଅଛି ଦେଖିବା। ସମୀକରଣ 2 ଏଇଭଳି ଅଛି, 2x minus y minus 1 equal to 0। ଏଠି ଲେଖିଦେବା ଆଉ ଥରେ ତୁମେ ବୁଝିବା ପାଇଁ, 2x minus y minus 1 equal to 0 ଏଭଳି ଅଛି ପିଲେ, 2x minus y minus 1 equal to 0। ଏଠି ବି ଆମେ କ'ଣ କରିବା? Y ର ମାନ ନିର୍ଣ୍ଣୟ କରିବା। ତ ଏଠି ଦେଖ ପିଲେ, ମାଇନସ୍ y କୁ ମୁଁ ଲେଖିଲି ଆଉ ବାକି ସବୁକୁ ଇଆଡ଼େ ନେଉଛି। ମାଇନସ୍ 1 ଇଆଡ଼େ ଆସିଲା, ପ୍ଲସ୍ 1 ହେଇଗଲା, ବୁଝିଲା ପିଲେ? ପ୍ଲସ୍ 1 ହେଇଗଲା। ତ ପ୍ଲସ୍କୁ ଆଉ ଲେଖିବା କିଛି ଦରକାର ନାହିଁ, ତ ତେଣୁ କରି ଆଉ ଲେଖୁନି ମୁଁ ଏଠି। ତ ଏଠି ହେଇଯିବ 1, ଆଉ ଏ 2x ଇଆଡ଼େ ଆସିଲା, ଏଇଟା ହେଇଯିବ ମାଇନସ୍ 2x, ବୁଝିହେଲା? ଆମକୁ y ର ମାନ ନିର୍ଣ୍ଣୟ କରିବାର ଅଛି। ତ y equal to କେତେ ହେଇଯିବ ପିଲେ? Y equal to ହେଇଯିବ, ଏଠି ତୁମେ ଦେଖିପାରୁଥିବ ଏଠି ମାଇନସ୍ ଅଛି ପିଲେ, ମାଇନସ୍ ଇଆଡ଼କୁ ଗଲେ ଏମାନଙ୍କର ଚିହ୍ନ ବି ବଦଳିଯିବ, ବୁଝିହେଲା ପିଲେ? ଏ ମାଇନସ୍କୁ ମୁଁ କ'ଣ କରିବି? ବାମ ପାର୍ଶ୍ୱରୁ ମନେକର ଡାହାଣ ପାର୍ଶ୍ୱ ଆଡ଼କୁ ଆଣିବି, କ'ଣ ହେଇଯିବ ପିଲେ ଏଇଟା? ଏଇଟା ହେଇଯିବ 2x ଯେଉଁ ମାଇନସ୍ ଅଛି ସେଇଟା ପ୍ଲସ୍ 2x ହେଇଯିବ, ଆଉ 1 ଯେଉଁଟା ପ୍ଲସ୍ରେ ଅଛି ସେଇଟା ମାଇନସ୍ 1 ହେଇଯିବ, ବୁଝିଗଲା ପିଲେ? କନଫ୍ୟୁଜନ୍ ହେବାର ନାହିଁ ଏଠି, ନହେଲେ ମାଇନସ୍ ଗୁଣି ଦିଅ ପିଲେ, ଦୁଇ ସାଇଡ଼୍ରେ ମାଇନସ୍ ଗୁଣି ଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 1ରେ ମାଇନସ୍ ଗୁଣିଲେ ମାଇନସ୍ 1 ହେଇଯିବ, ଆଉ 2xରେ ମାଇନସ୍ ଗୁଣିଲେ ପ୍ଲସ୍ 2x ହେଇଯିବ। ଏମିତି ଆମେ କରିଥାଉ। ଯଦି ଚିହ୍ନ ଏଠି ଉଠେଇବାର ଅଛି ପିଲେ, ଇଆଡ଼େ ଚିହ୍ନ ବଦଳାଇ ଦେବ, ଏଇଟା ହେଉଛି ଟ୍ରିକ୍ ପିଲେ। ତ y ର ମୂଲ୍ୟ କେତେ ହେଇଗଲା? Y ର ମୂଲ୍ୟ ହେଇଗଲା 2x minus 1 ହେଇଗଲା, ବୁଝିହେଲା? ତ ଏଇଟାକୁ ମୁଁ ସମୀକରଣ ମନେକର 4 ଦେଉଛି, ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ତାପରେ ଆମେ କ'ଣ କରିବା? ଏକ୍ଜାକ୍ଟଲି ସମୀକରଣ 3ରେ ଯାହା କଲୁ ଏକ୍ଜାକ୍ଟଲି ସେଇଭଳି ହିଁ କରିବାର ଅଛି। ତ ଏଠି ମୁଁ ଲେଖିପାରିବି ସମୀକରଣ 4ରେ ଯଦି x equal to ମନେକର ମୁଁ x ର ମୂଲ୍ୟ 1 ନେଉଛି, y ର ମୂଲ୍ୟ କେତେ ହେବ ପିଲେ? Y ର ମୂଲ୍ୟ କେତେ ହେବ? 2 ଇଣ୍ଟୁ x ଜାଗାରେ 1 ନେବି, 1 ମାଇନସ୍ 1 ହେଇଯିବ, ଏବଂ ଏଇଟା ହେଇଯିବ 2 ମାଇନସ୍ 1, ଆଉ 2 ମାଇନସ୍ 1 କେତେ ହେବ ପିଲେ? 1 ହେବ। ଆଉ ଗୋଟେ ମୂଲ୍ୟ ନେବା ପିଲେ x ର, ଯାହା ବି ଆମେ ନେବା। ତ x ର ମୂଲ୍ୟ କେତେ ନେବି ମନେକର? ମନେକର ମୁଁ ନେଲି 0, ଯାହା ବି ତୁମେ ବାଛିପାର ପିଲେ, x ର ମୂଲ୍ୟ ଯାହା ବି ବାଛିପାର। ଏଠି 1 ମୁଁ କାହିଁକି ନେଲି, 0 କାହିଁକି ନେଲି, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ପିଲେ, ତୁମ ମନରୁ ଯାହା ବି ମୂଲ୍ୟ ନେଇପାର, ବୁଝିହେଲା? ତ x ର ମୂଲ୍ୟ ମନେକର ମୁଁ 0 ନେଲି, ତ y equal to କେତେ ହେବ ପିଲେ? 2 into 0 minus 1 equal to 2 into 0 0 ହେବ, ମାଇନସ୍ 1, 0 ମାଇନସ୍ 1 କେତେ ହେବ ପିଲେ? ମାଇନସ୍ 1 ହେବ। ତ ଏଠି ମୁଁ କାହିଁକି ଛୋଟ ଛୋଟ ମୂଲ୍ୟ ନିର୍ଣ୍ଣୟ କରୁଛି ପିଲେ? ଯେତେବେଳେ ଆମେ ଲେଖଚିତ୍ର ଅଙ୍କନ କରିବା ପିଲେ, ସେ ଲେଖଚିତ୍ରରେ ଏହି ମୂଲ୍ୟମାନେ ପାଉଥିବାର ଅଛି। ଯଦି ମୁଁ ବଡ଼ ବଡ଼ ମୂଲ୍ୟ ନେଇଯିବି, 100, 200, 300 ମୂଲ୍ୟ ନେଇଯିବି, ଆମେ ଗ୍ରାଫ୍ କଲାବେଳେ ଆମକୁ ବହୁତ ଅସୁବିଧା ହେଇଯିବ। ତେଣୁକରି ଆମେ ଛୋଟ ଛୋଟ ସଂଖ୍ୟା ନେଇଥାଉଁ ଏବଂ ଏମିତି ସଂଖ୍ୟା ଚୁଜ୍ କରିଥାଉଁ x ର ମୂଲ୍ୟ ଯେମିତି y ର ମୂଲ୍ୟ କୌଣସି ଭଗ୍ନ ସଂଖ୍ୟା ଆସୁନଥିବ। କାହିଁକି x ର ଯଦି ଗୋଟେ ମୂଲ୍ୟ ଚୁଜ୍ କଲ ଆଉ ସେଠି y ର ମୂଲ୍ୟ ଯଦି ଭଗ୍ନ ସଂଖ୍ୟା ଆସିଯାଉଛି, ଯେମିତି ଏଠି ମୁଁ x ଜାଗାରେ ଯଦି 4 ଚୁଜ୍ କରିବି, ତ ଏଠି କ'ଣ ହେଇଯିବ? 3 ମାଇନସ୍ 4 ହେଇଯିବ, ବାଇ 2 ହେଇଯିବ। ଏଠି କ'ଣ ହେଇଯିବ? ମାଇନସ୍ 1 ବାଇ 2 ହେଇଯିବ, ବୁଝିହେଲା ପିଲେ? ତ ମାଇନସ୍ 1 ବାଇ 2କୁ ତୁମେ ଯଦି ଗ୍ରାଫରେ କରିବା ପାଇଁ ଚାହିଁବ, ଏଇଟା ହେଇଯିବ ମାଇନସ୍, ତୁମେ ଯଦି କରିବ ହରଣ କରିବ ବେଲେ ମାଇନସ୍ 0.5 ହେବ, ଏବଂ ମାଇନସ୍ 0.5କୁ ଗ୍ରାଫରେ ଖୋଜିଲା ବେଲେ ଟିକେ ସମସ୍ୟା ହେବ, ଟିକେ ଡିଫିକଲ୍ଟ ଲାଗିବ, କଷ୍ଟ ହେବ ଟିକେ। ତ ସେଥିପାଇଁ ଆମେ ଯଦି 1, 2, 3, 4, 5 ଏଇଭଳି ନମ୍ବର ଆମେ ଯଦି ପାଉଛୁ ବୋଲେ ବଢ଼ିଆ ହେବ ଆମକୁ ଗ୍ରାଫ କରିବା ପାଇଁ। ଭୁଲ ନୁହଁ, ଏଇଭଳି କରିବା ଭୁଲ ନୁହଁ, କିନ୍ତୁ ଏଇଭଳି କରିବା ଭଲ। ତ ସବୁବେଳେ ତୁମେ ଚେଷ୍ଟା କରିବ କେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଯେମିତି y ର ମୂଲ୍ୟ ଆସୁଥିବ। ଏଠି ମୁଁ ଦେଖ ପିଲେ x ର ମୂଲ୍ୟ 1 ଚୁଜ୍ କଲି, 1 ଚୁଜ୍ କଲା ପରେ ପୂର୍ଣ୍ଣ ସଂଖ୍ୟା y ର ମୂଲ୍ୟ ଆସିଲା। ଏଠି 3 ଚୁଜ୍ କଲି, 3 ଚୁଜ୍ କଲା ପରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି। ତ ସେଇଭଳି ରୂପରେ ଯଦି ତୁମେ ଚୁଜ୍ କରିପାରୁଛ ନିଜ ମନ ଇଚ୍ଛା ଯାହା ବି, ତାହେଲେ ତୁମକୁ ଗ୍ରାଫ୍ କରିବା ପାଇଁ ସରଳ ହେଇଯିବ। ବୁଝିହେଲା? ତ ଆମେ ଏଠି ବକ୍ସ କରିବା, ଯେଉଁ ଆମେ ଏଠି ପାଇଲୁ ସମୀକରଣ 4ରେ ଯେଉଁ ପାଇଲୁ, ଏଠି ବି ଆମେ ବକ୍ସ କରିବା। ଦେଖ ପିଲେ, ଏଠି ଯଦି ଆମେ ବକ୍ସ କରିବା ଆମେ କ'ଣ ପାଇବା? ଏମିତି ଯଦି ବକ୍ସ କରିବା, ଭାଗ କରିଦେବା, ଏଇଟା ଏକ୍ସ ୱାଇ ପାଇଁ, ଏଇଟା ଆଉ ଗୋଟେ ଭ୍ୟାଲ୍ୟୁ ପାଇଁ, ଏଇଟା ଗୋଟେ ଆଉ ଭ୍ୟାଲ୍ୟୁ ପାଇଁ। ତ ଏଠି ମୁଁ ଏକ୍ସ ଲେଖିବି, ଏଠି ୱାଇ ଲେଖିବି। ଏକ୍ସର ମୂଲ୍ୟ ପ୍ରଥମେ କ'ଣ ନେଇଛି? 1 ନେଇଛି। ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଏକ୍ସର ମୂଲ୍ୟ 0 ନେଲା ପରେ ୱାଇର ମୂଲ୍ୟ କେତେ ବାହାରିଲା? ଏଠି -1 ବାହାରିଲା। ତ ଏଇଟା ବକ୍ସ ହେଲା। ଏଇ ଦୁଇଟା ବକ୍ସରୁ ହିଁ ଆମେ ଲେଖଚିତ୍ର ଅଙ୍କନ କରିବା। ତ ବକ୍ସ ନିର୍ଣ୍ଣୟ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଦୁଇଟି ବକ୍ସ ପାଇଲୁ ପିଲେ, ଏ ଦୁଇଟି ବକ୍ସକୁ ଆମକୁ ନେଇ ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ ପିଲାମାନେ। ଆଉ ଗୋଟେ ବକ୍ସ ପାଇଲୁ, ଦେଖିପାରୁଥିବ ତମେ, ଏଇଟା ଏଇ ବକ୍ସ ଦେଖିପାରୁଥିବ, ଏଇ ବକ୍ସ ଆଉ ଏଇ ବକ୍ସ, ଏ ଦୁଇଟା ବକ୍ସ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା ନେକ୍ସଟ ପେଜ୍ରେ। ମୁଁ ଦେଖେଇ ଦେଉଛି ନେକ୍ସଟ ପେଜ୍ରେ। ଦେଖ ପିଲେ, ମନେକର ଏଇଟା ହେଲା ଗୋଟେ ଗ୍ରାଫ ପେପର ଏବଂ ଏଇ ଗ୍ରାଫ ପେପରରେ ଆମେ କ'ଣ ପାଉଛୁ ପିଲେ? ଆମେ ଏକ୍ସ ଅକ୍ଷ ପାଉଛୁ। ଏଇଟାକୁ ଏକ୍ସ ଅକ୍ଷ କୁହାଯାଏ, ଯାହା ମୁଁ ଏଠି ମାର୍କ କରିଦେଇଛି, ଆଉ ଏଇଟାକୁ ୱାଇ ନା ଦେଇଛି, ଏଇଟାକୁ ୱାଇ ଡ୍ୟାସ୍ ନା ଦେଉଛି। ତମେ ଦେଖିପାରୁଥିବ ଏଇଟା ହେଉଛି ଏକ୍ସ ୱାଇ ସମତଳ। ଏବଂ ଏଠି ଆମେ ଦୁଇଟି ବକ୍ସ ପାଇଥିଲୁ ପିଲେ, ସେ ଦୁଇଟି ବକ୍ସ କ'ଣ କ'ଣ ପ୍ରଥମେ ଦେଖିବା। ଏଠି ଯେଉଁ ଦୁଇଟି ବକ୍ସ ପାଇଥିଲୁ, ସେ ବକ୍ସ ହେଲା ପ୍ରଥମ ବକ୍ସ ତୁମେ ଦେଖିପାରୁଥିବ ଏକ୍ସର ମୂଲ୍ୟ 1 1 ଆଉ 3 0 ଅଛି। ତ ଏଠି ମୁଁ ଜାଣିବା ପାଇଁ କରିଦେଉଛି କ'ଣ ଅଛି, 1 1 ଆଉ 3 0 ଅଛି, ଏକ୍ସ ଆଉ ୱାଇ ଅଛି, ଏମିତି ଅଛି। ଆଉ ଗୋଟେ କ'ଣ ଅଛି ବୋଲେ, ଆଉ ଗୋଟେ ଅଛି ଏକ୍ସ ୱାଇ। ଏଠି ତୁମେ ଦେଖିପାରୁଥିବ ଆମେ ପାଉଛୁ ଆଉ ଗୋଟେ ବକ୍ସରେ 1 1 ଆଉ 0 -1। ତ ଏଠି ମୁଁ କରିଦେଉଛି 1 1 ଆଉ 0 -1, 1 1 ଆଉ 0 -1। ଆମେ ଏମିତି ପାଉଛୁ। ମୁଁ ରଫ୍ରେ ଏଠି ଲେଖିଦେଉଛି, କାହିଁକି ମୋତେ ଆଉ ପୂର୍ବ ପେଜ୍କୁ ଯିବାକୁ ପଡ଼ିବ ନାହିଁ, ଯେମିତି ବୁଝେଇଲା ବେଳେ ଅସୁବିଧା ହେବ ବୋଲିକି। ତ ଏଠି ଦେଖ ପିଲା, ଆମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବା, ତୁମେ କ'ଣ କରିବ? ଏକ୍ସ ଅକ୍ଷ ଅଙ୍କନ କରିବ, ୱାଇ ଅକ୍ଷ ଅଙ୍କନ କରିବ, ତାପରେ ସେଠି ଯେଉଁ ଇକ୍ୱାଲ୍ ଡିଷ୍ଟାନ୍ସରେ ସମାନ ଦୂରତାରେ ତୁମେ ସଂଖ୍ୟା ଗୁଡ଼ିକ ଲେଖିଦେବ, 0 1 2 3 4 ଏମିତି। ଇଆଡ଼େ ଗଲେ ଆମେ ଏଭଳି ସଂଖ୍ୟା ପାଇଥାଉ, ତୁମେ ଦେଖିପାରୁଥିବ। ଆଉ ଇଆଡ଼େ ଗଲେ ଆମେ ମାଇନସ୍ ସଂଖ୍ୟା ପାଇଥାଉ, ଇଆଡ଼େ ଗଲେ ଆମେ ଧନାତ୍ମକ ସଂଖ୍ୟା, ଇଆଡ଼େ ଗଲେ ଆମେ ଋଣାତ୍ମକ ସଂଖ୍ୟା ଆମେ ପାଇଥାଉ। ଏଇଟା ତ ତୁମେ ଆଗରୁ ଜାଣିଛ। ତ ପିଲାମାନେ ପ୍ରଥମେ ଆମେ ବକ୍ସକୁ ଦେଖିବା। ପ୍ରଥମ ବକ୍ସ ଆମେ ଯେଉଁ ଦେଖୁଛୁ, ଏଇଟା ହେଲା ଲାଇନ୍ 1ର ବା ସମୀକରଣ 1ର, ଏଇଟା ହେଉଛି ସମୀକରଣ 1ର। ତ ଏଇଟାକୁ ମୁଁ L1 ବୋଲି ଲେଖିଦେଉଛି, କାହିଁକି ସରଳ ସମୀକରଣକୁ ଯେତେବେଳେ ଆମେ ଗ୍ରାଫ୍ କରିବା ଆମେ ଗୋଟେ ସରଳ ରେଖା ହିଁ ପାରିବା, ତ ସରଳ ରେଖା ହିଁ ପାଇବା। ତ ଏଇଟା ଲାଇନ୍ 1ର ଏଇଟା ହେଉଛି ଲେଖଚିତ୍ର, ଏଠି ଲାଇନ୍ 2ର ଲେଖଚିତ୍ର ଏଠିରୁ ଆମେ ପାଇବା। ତେବେ ପ୍ରଥମେ ଲାଇନ୍ 1ର ଆମେ କରିବା ପିଲେ ଏକ୍ସ ଏବଂ ୱାଇ, ଏକ୍ସ ଓ ୱାଇର ସ୍ଥାନାଙ୍କ ତୁମେ ଦେଖ ପିଲେ, ଏଠି ଏକ୍ସ ଓ ୱାଇର ସ୍ଥାନାଙ୍କ କେତେ ଅଛି? 1 1 ଅଛି। ତ ଆମେ ଏକ୍ସ ଅକ୍ଷ ଆଡ଼କୁ ତୁମେ ଦେଖିପାରୁଥିବ ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ଆଡ଼କୁ ଆମେ 1 ପର୍ଯ୍ୟନ୍ତ ଯିବା ଆଉ ୱାଇକୁ ବି 1 ପର୍ଯ୍ୟନ୍ତ ଯିବା। ଏଠି ତୁମେ ଦେଖିପାରୁଥିବ ଏଠୁ ଯାଇକି ଏଠୁ ଆମେ ଯିବା। ଏଇଟା ହେଉଛି ପିଲେ ଏଇ ଯେଉଁ ସ୍ଥାନାଙ୍କ, ଏଇ ଯେଉଁ ଜାଗା ହେଉଛି, ଏଇ ଯେଉଁ ପଏଣ୍ଟ ହେଉଛି, ମୁଁ ରାଉଣ୍ଡ କରିଦେଉଛି, ଏଇ ପଏଣ୍ଟର ଜାଗା ହେଉଛି 1 1। ବୁଝିହେଲା? ଏମିତି ଲେଖାଯାଏ। ଫାଷ୍ଟଟା ହେଉଛି ଏକ୍ସ ସ୍ଥାନାଙ୍କ ଆଉ ସେକେଣ୍ଡଟା ହେଉଛି ପିଲେ ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ଲେଖିକି ଏମିତି ବନ୍ଧନୀ ଦିଆଯାଏ। ତାପରେ ନେକ୍ସଟ ଆମେ ସମାଧାନ ପାଉଛୁ 3 ଆଉ 0। ଏକ୍ସ ଆଡ଼କୁ ଆମେ 3 ପର୍ଯ୍ୟନ୍ତ ଯିବା ଆଉ ୱାଇ ଆଡ଼କୁ 0 ପର୍ଯ୍ୟନ୍ତ, ତାର ଅର୍ଥାତ୍ ଯିବାନି। ତ ଏଇଟା ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ, ଏଇ ପଏଣ୍ଟ ଯେଉଁ ପାଇଲୁ, ଏଇଟା ହେଉଛି 3 ଆଉ 0। ବୁଝିହେଲା? 3 ଆଉ 0। ତାପରେ କ'ଣ କରିବା ପିଲେ, ଏଇ ଦୁଇଟି ପଏଣ୍ଟକୁ ଯୋଡ଼ିବ। ବୁଝିହେଲା? ଏଇ ଦୁଇଟି ପଏଣ୍ଟକୁ ତମେ ଯୋଡ଼ିଦେବ। ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ି ପାରିବା। ଏଠି ତମେ ଦେଖିପାରୁଥିବ ଏଠି ସ୍କେଲ୍, ଏ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିବା। ସ୍କେଲ୍କୁ ଆଣିବା ଏଠି ଆଉ ଦୁଇଟି ପଏଣ୍ଟକୁ ଏକ୍ଜାକ୍ଟଲି ଆମେ ଠିକ୍ ଜାଗାରେ ରଖିକି ଆମେ ଯୋଡ଼ିଦେବା। ଦେଖିପାରୁଥିବ ଏ ଦୁଇଟି ପଏଣ୍ଟକୁ ଠିକ୍ ଜାଗାରେ ଯୋଡ଼ିବ, ଠିକ୍ ହିସାବରେ ସ୍କେଲ୍କୁ ରଖିବ ଆଉ ତମେ ଯୋଡ଼ିଦେବ ଏମିତି।
ଯୋଡ଼ିପାରିବ। ବୁଝିହେଲା ପିଲେ? ଏମିତି ଆମେ ଲାଇନ୍ ଡ୍ର କରିଦେଲୁ ଏବଂ ଏଠି ମୁଁ ଏରୋ ମାର୍କ ଦେଇଦେଉଛି ଏଠି। ତ ଏଇ ଦୁଇଟି ପଏଣ୍ଟକୁ, ଏଇ ଦୁଇଟି ସମାଧାନକୁ ଆମେ ଯେତେବେଳେ ଯୋଡ଼ିଲୁ ପିଲେ, ଆମେ ଗୋଟିଏ ସରଳ ରେଖା ପାଇଲୁ। ଏଇଟା ହେଉଛି ଲାଇନ୍ 1 ପିଲେ, ସମୀକରଣ 1ର ଲେଖଚିତ୍ର। ଦେଖ ପିଲେ, ଏକ୍ସ ୱାଇର ମୂଲ୍ୟ ଯେତେବେଳେ ଆମେ ପାଇଲୁ ପିଲେ, ଆଉ ସେଇ ଏକ୍ସ ୱାଇର ମୂଲ୍ୟ ଆମେ ଗୋଟେ ସମାଧାନ ହେଲା ଏଇଟା, ଏଇଟା ଗୋଟେ ସମାଧାନ। ଏମିତି ଆମେ ଦୁଇଟି ସମାଧାନ ପାଇଲା ପରେ ସେ ଦୁଇଟି ବିନ୍ଦୁକୁ ଯେତେବେଳେ ଆମେ ଯୋଡ଼ିଲୁ ପିଲେ, ଆମେ ଗୋଟେ ସରଳ ରେଖା ପାଇଲୁ। ଏବଂ ଏଇଟା କେଉଁ ସମୀକରଣର ସରଳ ରେଖା? ଏଇଟା ହେଉଛି ସମୀକରଣ 1ର ସରଳ ରେଖା। ସେଇଭଳି ଆମେ ସମୀକରଣ 2ର ଯେତେବେଳେ ଆମେ ସରଳ ରେଖା ଅଙ୍କନ କରିବା, ଆମେ କ'ଣ ପାଇବା? ତୁମେ ଦେଖିପାରୁଥିବ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 1 ଅଛି। ତ ଏଇଟା ହିଁ ଅଲଗା ପେନ୍ରେ ମୁଁ କରିଦେଉଛି, ହ୍ୱାଇଟ୍ ପେନ୍ରେ କରିଦେଉଛି ମନେକର। ତ ଏଇଟା ଗୋଟେ ସମାଧାନ ହେବ 1 1, ବୁଝିହେଲା? ତାପରେ 0 ଏବଂ -1 ଅଛି, ଏକ୍ସରେ 0, ଏଇଟା ହେଉଛି 0, ଆଉ ୱାଇରେ ଆମେ -1 ପର୍ଯ୍ୟନ୍ତ ଆସିବା। ଏଇ ଯେଉଁ ପଏଣ୍ଟ ଦେଖୁଛ, ଏଇ ପଏଣ୍ଟ ହେଉଛି 0 ଆଉ -1। ବୁଝିହେଲା ପିଲେ? ତ ଯେଉଁ ସମୀକରଣ 2ରେ ଆମେ ଯେଉଁ ସମାଧାନ ଗୁଡ଼ିକ ପାଉଛୁ, ଏକ୍ସ ଆଉ ୱାଇର ସମାଧାନ ଯେଉଁ ପାଉଛୁ, ସ୍ଥାନାଙ୍କ ଯେଉଁ ପାଉଛୁ, ସେଇଟା ହେଉଛି ଗୋଟେ ହେଲା 1 1, ଏଇଟା ତୁମେ ଦେଖିପାରୁଥିବ ଏଇଟା, ଏବଂ ଗୋଟେ ହେଲା 0 ଏବଂ -1। ତ ଏଇ ଦୁଇଟି ପଏଣ୍ଟକୁ ବି ବର୍ତ୍ତମାନ ଆମେ ରୁଲର ସାହାଯ୍ୟରେ, ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ବୁଝିହେଲା? ଏଠୁ ମନେକର ମୁଁ ଲାଇନ୍ ରଖିଲି ଏ ପର୍ଯ୍ୟନ୍ତ, ବୁଝିହେଲା? ତାପରେ ରୁଲରକୁ ମୁଁ ହଟେଇ ଦେଉଛି ଏବଂ ଏଠି ଗୋଟିଏ ଏରୋ ମାର୍କ ଦେଇଦେଉଛି ପିଲାମାନେ, ଏବଂ ଏଠି ଗୋଟିଏ ଏରୋ ମାର୍କ ଦେଇଦେଉଛି। ତ ଏଇ ଯେଉଁ ଦୁଇଟି ଆମେ ସରଳରେଖା ପାଇଲୁ, ଏଇଟା ହେଉଛି L2, ସମୀକରଣ 2ର, ବୁଝିହେଲା? ତ ଏଠି ଆମେ ସମାଧାନ ପାଇଲୁ କ'ଣ ପିଲେ? ଦୁଇଟି ସରଳରେଖା ଯେତୋଟି ବିନ୍ଦୁରେ ଛେଦ କରନ୍ତି ବା ଯେଉଁ ଜାଗାରେ ଛେଦ କରନ୍ତି, ସେଇ ପଏଣ୍ଟର ଯେଉଁ ସ୍ଥାନାଙ୍କ ଆମେ ପାଇଲୁ, ସେଇ ପଏଣ୍ଟର ସ୍ଥାନାଙ୍କକୁ ହିଁ ଆମେ କହିପାରିବା ସମୀକରଣର ସମାଧାନ ବୋଲି ଆମେ କହିପାରିବା। ତ ଏଠି ଆମେ କହିପାରିବା କ'ଣ ବୋଲି କହିପାରିବା? ଅତଏବ ତାର ନିର୍ଣ୍ଣୟ ସମାଧାନଟି ଆମେ ଲେଖିପାରିବା ଏଠି। ନିର୍ଣ୍ଣୟ ସମାଧାନଟି କ'ଣ ପିଲାମାନେ? 1 ଏବଂ 1। 1 ଏବଂ 1 କାହିଁକି ହେଲା? କାରଣ ଏହି ପଏଣ୍ଟରେ, ଏଇ ଯେଉଁ ପଏଣ୍ଟ ତୁମେ ପାଉଛ, ଏହି ପଏଣ୍ଟରେ ଦୁଇଟି ସରଳରେଖା ଛେଦ କରୁଛନ୍ତି ଏବଂ ତୁମେ ଜାଣିଛ ଯେଉଁ ପଏଣ୍ଟରେ ସେମାନେ ଛେଦ କରନ୍ତି ତାହାକୁ ହିଁ ସମାଧାନ କୁହାଯାଏ। ବୁଝିହେଲା? ତ ନିର୍ଣ୍ଣୟ ସମାଧାନ ଆମେ କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ ଆମେ ଲେଖିବା 1 ଏବଂ 1। ପରେ ପିଲାମାନେ ଉଦାହରଣ 3, ଉଦାହରଣ 3ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନଲିଖିତ ସହ ସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ପ୍ରଶ୍ନ ଅଛି ପିଲେ, x plus y minus 3 equal to 0, ଏଟାକୁ ସମୀକରଣ 1, ଆଉ ନେକ୍ସଟ ସମୀକରଣ ଆମେ ପାଉଛୁ 2x plus 2y minus 6 equal to 0, ଏଇଟା ହେଉଛି ସମୀକରଣ ଦ୍ୱୟ। ଏମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ, ତାର ଅର୍ଥାତ୍ ହେଲା ଗୋଟିଏ ମାତ୍ର ସମାଧାନ ସମ୍ଭବ କି ନୁହେଁ ଆମକୁ ପରୀକ୍ଷା କରି ଦେଖିବାର ଅଛି। ଆଉ ଆମେ କେମିତି ପରୀକ୍ଷା କରିବା? ଲେଖଚିତ୍ର ସାହାଯ୍ୟରେ ବା ଗ୍ରାଫ ସାହାଯ୍ୟରେ ଆମେ ପରୀକ୍ଷା କରି ଦେଖିବା। ତ ସମାଧାନକୁ ଯିବା। ସମାଧାନ ତ ଏଠି ତୁମେ ଦେଖିପାରୁଥିବ ପିଲେ, ପ୍ରଥମ ଆମେ ସମୀକରଣ ପାଉଛୁ x plus y minus 3 equal to 0। ମୁଁ ଲେଖିଦେଉଛି ପ୍ରଥମ ସମୀକରଣକୁ, ସମୀକରଣ ଏଇଟା ହେଉଛି 1। ତାପରେ ଆମେ ନେକ୍ସଟ ସମୀକରଣ ପାଉଛୁ 2x plus 2y minus 6 equal to 0, ଏଇଟା ହେଉଛି ସମୀକରଣ 2। ତାପରେ ଆମେ କ'ଣ କରିବା ପିଲେ, ସମୀକରଣ 1ରେ ଆମେ ଯେମିତି ପ୍ରେଭିୟସ୍ ବା ପୂର୍ବ ଉଦାହରଣ ଯେମିତି କରିଥିଲୁ ସେଇଭଳି ହିଁ ଏକ୍ଜିଟ୍ କରିବା। ତ ଏଠି ମୁଁ ଲେଖିପାରିବି ସମୀକରଣ 1ରେ y କୁ x ରୂପରେ ପ୍ରକାଶ କଲେ, y କୁ ଆମେ କ'ଣ କରିବା, x ରୂପରେ ପ୍ରକାଶ କରିବା। Y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? Y equal to ଏଠି ହେଇଯିବ, y equal to ହେଇଯିବ, ତମେ ଦେଖିପାରୁଥିବ y equal to କ'ଣ ହେବ ପିଲେ, -3 ଇଆଡ଼େ ଆସିବ, ଏଇଟା ହେଇଯିବ +3, ଆଉ x ଇଆଡ଼େ ଆସିବ, ଏଇଟା ହେଇଯିବ -x। ବୁଝିହେଲା ପିଲେ? ଏଇଟାକୁ ମୁଁ ସମୀକରଣ 3 ଦେଇଦେଉଛି। ତାପରେ ମୁଁ କ'ଣ କରିବା ପିଲେ, ସମୀକରଣ 3ରେ ଆମେ କ'ଣ କରିବା, ସମୀକରଣ 3ରେ ସମୀକରଣ 3ରେ ବୁଝିପାରୁଛ, ଯଦି x equal to କେତେ ହେବ ପିଲେ, ଯେକୌଣସି ଗୋଟେ ବି ମାନ ନେଇପାରିବ। ଏଠି ଆମେ ଯାହା ନେଲେ ବି ପୂର୍ଣ୍ଣ ସଂଖ୍ୟା ଆସିବ, ଏଠି କିଛି ଟେନସନ୍ ନେବାର ନାହିଁ। ତ ପ୍ରଥମେ ମୁଁ ଛୋଟ ସଂଖ୍ୟା ଗୋଟେ ନେଉଛି, 0 ନେଉଛି। X equal to 0 ହେଲେ, ଯଦି x equal to 0, y equal to କେତେ ହେବ? 3 minus 0 equal to 3 ହେଇଯିବ। X equal to ଯଦି ମୁଁ ନେବି ଏଠି ପିଲେ, କ'ଣ ନେବି ପିଲେ? ମନେକର ମୁଁ 2 ନେଇଗଲି, ତ y equal to କ'ଣ ହେଇଯିବ ପିଲେ? 3 ମାଇନସ୍ 2 ହେଇଯିବ। ଏଇଟା 3 ମାଇନସ୍ 2 ହେଇଯିବ। ଆଉ 3 ମାଇନସ୍ 2 କେତେ ହେଇଯିବ ପିଲେ? 1 ହେଇଯିବ। ବୁଝିଲା? 3 ମାଇନସ୍ 2 1 ହେଇଯିବ। ତାପରେ ଆମେ ବକ୍ସ ତିଆରି କରିବା। ବକ୍ସ ମୁଁ ଏଇ ସାଇଡ଼୍ରେ ହିଁ ତିଆରି କରିଦେଉଛି। ବକ୍ସ ଗୋଟେ ତିଆରି କରିବା। ଯେହେତୁ ଦୁଇଟା ଭ୍ୟାଲୁ ନେଇଛୁ, ଆମେ ଏହିପରି ଭାବରେ ବକ୍ସ ତିଆରି କରିବା। ଏଠି ମୁଁ x ଲେଖିବି, ଏଠି y ଲେଖିବି। ତାପରେ x ର ଭ୍ୟାଲୁ ଯେତେବେଳେ 0 ହେଉଛି ପିଲାମାନେ, y ର ଭ୍ୟାଲୁ କେତେ ହେଉଛି? 3 ହେଉଛି। ଆଉ x ର ଭ୍ୟାଲୁ ଯେତେବେଳେ 2 ହେଉଛି ପିଲାମାନେ, y ର ଭ୍ୟାଲୁ କେତେ ହେଉଛି? 1 ହେଉଛି। ବୁଝିପାର? ଏଇଟା ହେଉଛି ବକ୍ସ। ତାପରେ ଏ ସମୀକରଣ 2 କୁ ଯଦି ଆମେ y କୁ x ରୂପରେ ପ୍ରକାଶ କରିବା, ଆମେ ଏଠି ପାଇବା ସମୀକରଣ, ଏଠି ମୁଁ ଲେଖିପାରିବି ସମୀକରଣ 2ରେ ଆମେ ଯଦି y କୁ x ରୂପରେ ପ୍ରକାଶ କରିବା, y କୁ x ରୂପରେ ପ୍ରକାଶ କଲେ ଆମେ ଏଠି କ'ଣ ପାଇବା? ଏଠି ଆମେ ପାଇପାରିବା, ଏଠି ଦେଖ ପିଲାମାନେ, ମୁଁ କରିଦେଉଛି। ସମୀକରଣ 2 ଆମେ ପାଉଛୁ ଏଠି 2x plus 2y minus 6। So ସେଇଟାକୁ ମୁଁ ପୁଣି ଥରେ ଲେଖିଦେଉଛି, 2x plus 2y minus 6 equal to 0। ଏଇଟା ହେଉଛି ସମୀକରଣ। ଏଠି 2y ର ମାନ କ'ଣ ହେବ ପିଲେ? 2y ର ମାନ ହେବ ମାଇନସ୍ 6କୁ ବାମରୁ ଦକ୍ଷିଣକୁ ନେଲେ ଆମେ ପାଇଯିବା ଏଠି 6 ପ୍ଲସ୍ 6 ହେବ ଏବଂ 2x ଇଆଡ଼େ ଆସିଲେ ଏଇଟା ହେଇଯିବ ମାଇନସ୍ 2x। ତୁମେ ଆଗରୁ ଜାଣିଛ ଯେ ଗୋଟିଏ ଜିନିଷ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଆଡ଼କୁ ଗଲେ ତାର ଚିହ୍ନ ବଦଳିଯାଏ। ତ ଏଠି 2y equal to କ'ଣ ହେଇଯିବ? 6 ହେଇଯିବ। ଆଉ 2x ଯେଉଁଟା ଅଛି ସେଇଟା ମାଇନସ୍ 2x ହେଇଯିବ। ଏବଂ ଏଠି y ସାଙ୍ଗରେ 2 କ'ଣ ହେଇକି ଅଛି ପିଲେ? ଗୁଣନ ହେଇକି ଅଛି। ଏଇଟା ଯଦି ବାମରୁ ଡାହାଣ ଆଡ଼କୁ ଯିବ, ଏଇଟା ହେଇଯିବ ହରଣ ହେଇଯିବ। ଡାହାଣ ପଟରେ ଯାହା ବି ଅଛି ତା ସାଙ୍ଗରେ ହରଣ ହେଇଯିବ। ଏବଂ ଏଠି ଦେଖ ପିଲେ, 6 ଆଉ 2 ପାଉଛୁ ଏଠି ଆମେ। ତ ଏଠି କ'ଣ ହେବ? ଯଦି 2 ଆମେ କମନ୍ ନେବା, ଏଠି 2 ଆମେ କମନ୍ ନେଲା ପରେ 2 3 ଯା 6 ହୁଏ ନା, ତ 3 ହେଇଯିବ, 2 3 ଯା 6, ତାପରେ ମାଇନସ୍ ଅଛି ମାଇନସ୍, ଫିର 2 1 ଯା 1 କୁ ତ ଲେଖା ହୁଏନି, x ଲେଖି ଦେଉଛି। ତମେ ଗୁଣିକି ଦେଖ ପିଲେ, ଏଇଟା ହିଁ ପାଇବ, 2 3 ଯା 6 ଆଉ ମାଇନସ୍ ଅଛି ମାଇନସ୍, 2 ଇଣ୍ଟୁ x 2x Bai ଆମେ ଏଠି କ'ଣ ପାଇବା? 2 ପାଇବା। ଏବଂ ଏଠି ଦେଖିପାରୁଥିବ ଏଇ 2 ଏବଂ ଏଇ 2 ତ କଟିଯିବେ, ଏଇ 2 ଏବଂ ଏଇ 2 କଟିଯିବେ। ଏବଂ ଏଇଟା କଟିଗଲା ପରେ ଆମେ ପାଇବା ପିଲେ ଏଠି 3 ମାଇନସ୍ x ଆମେ ପାଇବା। ଏଠି ଆମେ 3 ମାଇନସ୍ x ପାଇବା। ତାପରେ ଆମେ କ'ଣ କରିବା ପିଲେ? ଆମେ ବକ୍ସ ତିଆରି କରିବା। ବକ୍ସ ତିଆରି କରିବା। ବକ୍ସ ତିଆରି କଲେ ଆମେ ପାଇବା ଏଠି ଏମିତି ମୁଁ ବକ୍ସ ତିଆରି କରିଦେଉଛି। ଏଠି ମନେକର x ଲେଖିଲି, ଏଠି y ଲେଖିଲି। ଆଉ ବକ୍ସ ତିଆରି କରିକି ଏଠି ପରେ ଲେଖିବାର ପଡ଼ିବ ପିଲେ। ସମୀକରଣ ଏଇଟାକୁ ମୁଁ ସମୀକରଣ 4 ଦେଇଦେଉଛି। ଆଉ ସମୀକରଣ 4ରେ ଏଠି ମୁଁ ଲେଖିଦେଉଛି, ସମୀକରଣ 4ରେ ଯଦି ଏଠି ଲେଖିପାରିବି x equal to କେତେ ହେବ ପିଲେ? ମନେକର ମୁଁ ନେଲି କେତେ ନେବା ପିଲେ? ଯେତେ ମନ ଇଚ୍ଛା ଆମେ ଯାହା ବି ନେଇପାରିବା। ମନେକର ମୁଁ ନେଲି 3 ନେଲି ପିଲେ, ତ y ର ମୂଲ୍ୟ କେତେ ହେବ? Y equal to ହେଇଯିବ 3 ମାଇନସ୍ 3 ଇକ୍ୱାଲ୍ ଟୁ ହେଇଯିବ 0। ଯଦି x ର ମୂଲ୍ୟ ମୁଁ ନେବି ଏଠି ମନେକର 4 ନେଲି, y ର ମୂଲ୍ୟ କେତେ ହେଇଯିବ? Y ର ମୂଲ୍ୟ ହେଇଯିବ 3 ମାଇନସ୍ 4 ଏବଂ ଏଇଟା ହେଇଯିବ ମାଇନସ୍ 1। ତ ଆମେ ଦୁଇଟି ସମାଧାନ ଏଠି ପାଇଲୁ। x ର ମୂଲ୍ୟ ଆମେ 3 ନେଲା ପରେ ଆମେ ପାଉଛୁ y ର ମୂଲ୍ୟ ତୁମେ ଦେଖିପାରୁଥିବ 0 ପାଉଛୁ, ମୁଁ ଏଠି 0 ଲେଖିଦେଲି। x ର ମୂଲ୍ୟ 4 ପାଇଲା ପରେ ଆମେ y ର ମୂଲ୍ୟ କେତେ ପାଉଛୁ? ଆମେ ମାଇନସ୍ 1 ପାଉଛୁ ଏଠି। ତ ବୁଝିହେଲା, ଗୋଟେ ବକ୍ସ ତିଆରି ହେଇଗଲା। ଆମେ ଦୁଇଟି ବକ୍ସ ଏଠି ପାଇଲୁ ପିଲେ। ଦେଖ ପିଲେ, ଉପରେ ଗୋଟେ ବକ୍ସ ହେଲା, ଏଇଟା ଗୋଟେ ବକ୍ସ ହେଲା, ଏଇଟା ଗୋଟେ ବକ୍ସ ହେଲା ଏବଂ ଦୁଇ ଦୁଇଟି ସମାଧାନ ଆମେ ପାଉଛୁ। ଏଇ ବକ୍ସକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା? ଆମେ ଲେଖଚିତ୍ର ଅଙ୍କନ କରିବା। ଏବଂ ଲେଖଚିତ୍ର ଅଙ୍କନ କରିସାରିଲା ପରେ ଯଦି ସରଳ ରେଖାଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଆମେ ଜାଣିଯିବା ଯେ ଅନନ୍ୟ ସମାଧାନ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆଉ ସମାନ୍ତର ଭାବରେ ରହୁଛନ୍ତି, ତାହେଲେ ତ ସମାଧାନ ଅସମ୍ଭବ, ସମାଧାନ ହିଁ ହେବ ନାହିଁ, କାହିଁକି ସେମାନେ ମିଶୁନାହାନ୍ତି। ଆଉ ଯଦି ସେମାନେ ପୁରା ଲାଗି ଯାଉଛନ୍ତି, ଏକ ହେଇଯାଉଛନ୍ତି, ଅଭିନ୍ନ ହେଇଯାଉଛନ୍ତି, ତେବେ ଆମେ ସେଇ ଜାଗାରେ ଆମେ କହିପାରିବା ଯେ ଅସଂଖ୍ୟ ସମାଧାନ ସମ୍ଭବ, କାହିଁକି ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ଅଛି। ବୁଝିହେଲା? ତ ତେବେ ଆମେ ଦେଖିବା ନେକ୍ସଟ ପେଜ୍ରେ ଆମେ ଦେଖିବା। ଏମିତି ଆମେ ଗ୍ରାଫ ପେପର ଆମେ ଏମିତି ପାଇଥାଉ ପିଲେ। ଆଉ ଗ୍ରାଫ ପେପରରେ ଆମେ ସେଇ ଦୁଇଟି ବକ୍ସକୁ ନେଇକି ହିଁ ଆମେ କ'ଣ କରିବା? ଆମେ ଏଠି ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଯେଉଁ ଲାଇନ୍ 1 ପାଉଛୁ, ଏଇଟା ମନେକର ମୁଁ ଦେଇଦେଉଛି, ଏଇଟା ମନେକର x ହେଲା, ଆଉ ଏଇଟା ମନେକର ହେଲା ଏକ୍ସ ଡ୍ୟାସ୍, ଆଉ ଏଇଟାକୁ ମୁଁ ଦେଇଦେଉଛି ୱାଇ, ଆଉ ଏଇଟାକୁ ମୁଁ ଦେଇଦେଉଛି ମନେକର ୱାଇ ଡ୍ୟାସ୍, ଏମିତି ଅଛି ମନେକର। ତ ଆମେ ଏଠି କ'ଣ କରିବା, ଆମେ ଯେଉଁ ପାଇଛୁ ବକ୍ସ, ସେଇ ବକ୍ସରେ ପ୍ରଥମେ ସମାଧାନ ଦେଖୁଛ 0 ଏବଂ 3 ଅଛି। ତ ଏଠି ମୁଁ 0 ଏବଂ 3 ବାଛୁଛି। ଏଇଟା ହେଉଛି 0, ଏକ୍ସ ଆକ୍ସିସ୍ରେ 0 ଆଉ ୱାଇ ଆକ୍ସିସ୍ରେ ଆମେ 3 ପର୍ଯ୍ୟନ୍ତ ଯିବା। ତ ମୁଁ ରେଡ଼୍ ପେନ୍ରେ ଦେଖାଇ ଦେଉଛି ଏଠି, ଏଇଟା ଦେଖିପାରୁଛ ପିଲେ, ଏଇଟା ହେଉଛି 0 ଏବଂ 3, ବୁଝିହେଲା? ତାପରେ ନେକ୍ସଟ ସମାଧାନ କ'ଣ ଅଛି? 2 ଆଉ 1, ଏକ୍ସ ଆକ୍ସିସ୍ରେ 2 ଯିବା, ୱାଇ ଆକ୍ସିସ୍ରେ 1 ଯିବା, ଏକ୍ସରେ 2 ପର୍ଯ୍ୟନ୍ତ ଯିବା ଆଉ ୱାଇରେ 1 ପର୍ଯ୍ୟନ୍ତ ଯିବା। ଏଇଟା ହେଲା 2 ଆଉ 1, ବୁଝିହେଲା? ତାପରେ ଏଇଟାକୁ ଆମେ ଯୋଡ଼ିବା ପିଲେ, କାହା ସାହାଯ୍ୟରେ? ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିବା। ସ୍କେଲ୍ କାହିଁ ଗଲା ପିଲେ? ରୁଲର କାହିଁ ଗଲା? ତାପରେ ଆମେ ଟାଣିବା। ମୁଁ ଏଠି ଟାଣି ଦେଉଛି, ମନେକର କେଉଁ ପେନ୍ରେ ଟାଣିବା ପିଲେ? ହ୍ୱାଇଟ୍ ପେନ୍ରେ, ଠିକ୍ ଅଛି। ଟାଣିଦେଲି ପିଲେ, ୟେଲୋ ହେଇଗଲା ନା ପିଲେ? ହଁ, ଏମିତି ଗୋଟେ ସରଳ ରେଖା ମୁଁ ଟାଣିଦେଲି, ବୁଝିହେଲା? ତାପରେ ରୁଲରକୁ ଉଠେଇଦେବା ପିଲେ। ତ ଏଇଟା ଗୋଟେ ଆମେ ସରଳରେଖା ପାଇଲୁ, ପ୍ରଥମ ଲାଇନ୍ ଯେଉଁ ଆମେ ଲାଇନ୍ ପାଇଲୁ, ପ୍ରଥମ ଲାଇନ୍ର ମନେକର ଏଇ ଲାଇନ୍ର ନାମ ମୁଁ ଦେଇଦେଉଛି L1 ଦେଇଦେଉଛି, ବୁଝିହେଲା? ତାପରେ ଠିକ୍ ଯେମିତି ଆମେ ଗୋଟେ ସରଳରେଖା ଏଠି ପାଇଲୁ, ପ୍ରଥମ ସମୀକରଣର ଯେଉଁ ସରଳରେଖା ପାଇଲୁ ପିଲେ, ତାପରେ ଆମେ ଦ୍ୱିତୀୟ ଯେଉଁ ଆମେ ବକ୍ସ ପାଉଛୁ, ଦ୍ୱିତୀୟ ବକ୍ସରୁ ବି ଆମେ ସମାଧାନ ନେଇଯିବା। 3 0 ଗୋଟେ ଆଉ 4 ମାଇନସ୍ 1 ଗୋଟେ, 3 0 ଗୋଟେ ଆଉ 4 ମାଇନସ୍ 1 ଗୋଟେ। ତ 3 0 ଆମେ କେଉଁଠି ପାଇବା ପିଲେ? ଏକ୍ସରେ 3 ପର୍ଯ୍ୟନ୍ତ ଯିବା ଆଉ ୱାଇରେ 0 ପର୍ଯ୍ୟନ୍ତ, ତାର ଅର୍ଥ ହେଲା ଏଇ ପଏଣ୍ଟ। ଦେଖୁଛ ପିଲେ, ମୁଁ ଏଠି ତୁମମାନଙ୍କୁ ବ୍ଲୁ ପେନ୍ରେ କରିଦେଉଛି ପିଲେ, ଦେଖାଯାଉନି, ରେଡ଼୍ ପେନ୍ରେ ହିଁ କରିଦେଉଛି। ଏଇଟା ହେଉଛି 3 ଆଉ 0 ପିଲେ, 3 0 ଗୋଟେ ସମାଧାନ, 3 0 ଆଉ ଗୋଟେ ସମାଧାନ 3 0 ପିଲେ, ହଁ 3 0 ଏକା। ତାପରେ 4 ଆଉ ମାଇନସ୍ 1 ଅଛି, ଏଠି ଦେଖିବା 4 ଆଉ ମାଇନସ୍ 1, 4 ଏଇଟା ଏକ୍ସରେ ଆମେ 4 ପର୍ଯ୍ୟନ୍ତ ଯିବା, ତାପରେ ମାଇନସ୍ 1, ଦେଖିପାରୁଛ ମାଇନସ୍ 1, ଏଇଟା 4ର ମାଇନସ୍ 1, ଏଇଟା 4 ଆଉ ମାଇନସ୍ 1, ଏଇଟା 3 0, ଏଇ ଦୁଇଟା ତ ଆମେ ପାଇସାରିଛୁ, ଠିକ୍ ସେ କରିଦିଏ। ଏଇ ଦୁଇଟା ବିନ୍ଦୁ ନେଇକି ଆମେ କରିସାରିଛୁ ମଧ୍ୟ। ତାପରେ 3 0 ଆଉ 4 ମାଇନସ୍ 1କୁ ନେଇକି କରିବା, 3 0 ଆଉ 4 ମାଇନସ୍ 1। ତୁମେ ଦେଖିପାରୁଥିବ ବୋଲେ 3 0, ଏଇ ଯେଉଁ ଆମେ ପାଉଛୁ 3 0 ଆଉ 4 ମାଇନସ୍ 1 ଏଠି ଯେଉଁ ପାଇଲୁ, 4 ମାଇନସ୍ 1 ଏଠି ଯେଉଁ ପାଇଲି, ଦେଖାଯାଉଛି ନା ପାଖେ ପାଖେ ହେଇଯାଇଛି। ତ ଏଇ ବିନ୍ଦୁ ଦୁଇଟିକୁ ବି ଯୋଡ଼ିବା ବେଲେ ଆମେ କ'ଣ ପାଇବା ବେଲେ ଏଇ ସମାନ ସରଳରେଖା ହିଁ ପାଇପାରିବା। ଦେଖ ଏଇ ଦୁଇଟି ବିନ୍ଦୁରେ ଏଇ ସରଳରେଖା ଅଲରେଡ଼ି ଅଛି ନା, ଅଛି ନା ଅଲରେଡ଼ି। ତ ଆମେ ଯଦି ରୁଲର ସାହାଯ୍ୟରେ ଆଉ ବି ଯୋଡ଼ିବା ତାହେଲେ ଏଇ ଉପରେ ଏମିତି ହିଁ ଆସିବ, ଏଇଠି ହିଁ L2 ହେଇଯିବ। ତ L1 ଆଉ L2 ଆମେ ଯେଉଁ ପାଇଲୁ ପିଲେ, L1 ଆଉ L2 ଆମେ ଯେଉଁ ପାଇଲୁ ଏଠି ତୁମେ ଦେଖିପାରୁଥିବ ସମାନ ଜାଗାରେ ହିଁ ରହିଯାଉଛନ୍ତି, ବୁଝିହେଲା? ଏଇଟା ବି L2 ଆଉ ଏଇଟା L1, L1 L2 ଗୋଟିଏ ସରଳରେଖାରେ ରହୁଛନ୍ତି। ତ ଏଠି ଆମେ କ'ଣ ପାଇପାରିବା ଏଠି? ତାର ଅର୍ଥ ହେଲା ଏଠି ଆମେ ଜାଣିଗଲୁ ଯେ ଏଠି ଆମେ କେତୋଟି ସମାଧାନ ସମ୍ଭବ ବୋଲିକରି, ଅସଂଖ୍ୟ ସମାଧାନ, ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଏଇଟା ଆମେ ଜାଣିଗଲୁ। ତ ପ୍ରଶ୍ନ କ'ଣ କହିଥିଲା ପିଲେ? ପ୍ରଶ୍ନ କହିଥିଲା ଯେ ନିମ୍ନଲିଖିତ ସହସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ ବୋଲି କହିଲା। ତ ଆମେ ଯେତେବେଳେ ପରୀକ୍ଷା କରି ଦେଖିଲୁ ପିଲେ ଏଠି ତ ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ଅତଏବ ଉତ୍ତର ଆମେ ଏଠି ଲେଖିପାରିବା ଏକମାତ୍ର ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଅତଏବ ଉତ୍ତର ଅନନ୍ୟ, ଆମେ ଲେଖିପାରିବା ସମାଧାନ, ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଏଠି ଅନନ୍ୟ ସମାଧାନ ସମ୍ଭବ ନୁହେଁ ଆମେ ଲେଖିପାରିବା ଏମିତି, କାହିଁକି ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ଥିଲା ଉଦାହରଣ 3 ପିଲେ।